ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଦୃଷ୍ଟିଙ୍କ ସହିତ କଥା ହେବା, ଯେଉଁ ଦୃଷ୍ଟି ଭଲ ଦୃଷ୍ଟି, ଖରାପ ଦୃଷ୍ଟି ଆଉ ନଜରବାଲା ଦୃଷ୍ଟି ମଧ୍ୟ, କାରଣ ଏ ସିରିଏଲରେ ମଧ୍ୟ ସେଭଳି ପ୍ରତ୍ୟେକଟି ଚରିତ୍ରକୁ ସେ ଖୁବ୍ ସୁନ୍ଦର ଭାବେ ନିଭେଇ ପାରୁଛନ୍ତି। କାହା ପାଇଁ ସେ ଖୁବ୍ ଭଲ, କାହା ପାଇଁ କାନ୍ଦୁରି, ଆଉ କାହା ପାଇଁ ହସ୍କୁଡ଼ି, ତ କାହା ପାଇଁ ପୁଣି ଭାଇ ପ୍ରେମର ଫୁଆର ବାଣ୍ଟି ଦେଉଥିବା ଦୃଷ୍ଟିକୁ ଦେଖୁଥିବା ସେଇ ଅଭିନେତ୍ରୀ ଜଣକ ଆଜି ଆମ ସହିତ ଅଛନ୍ତି।
ରିଆଲିଟି ଶୋଜ୍ରୁ ଆରମ୍ଭ କରିଥିବା ନିଜ କ୍ୟାରିୟରକୁ ନେଇ serial, then music albums, then what next? Serial ପଡ଼ିଲା ପରେ ଆଉ କ'ଣ କରିବାର ଇଚ୍ଛା ବା କାହିଁକି ଆସିଲେ ଏ ଦୁନିଆକୁ, ବହୁତ ସାରା କଥା ଅଛି। ବଟ୍ ଆଜି ଆପଣଙ୍କ ପ୍ରିୟ ଦୃଷ୍ଟିଙ୍କୁ ନିଜ ଦୃଷ୍ଟିକୋଣ ହିସାବରେ ଆପଣ କଲ୍ କରିପାରିବେ।
ବିଲକୁଲ। ତେବେ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣମାନେ ଟେଲି ସିରିଏଲ୍ସରେ ଦେଖୁଛନ୍ତି, ଆଉ ଏ ଟେଲି ସିରିଏଲ୍ସରେ ଢେର ଭଲ ପାଇବା ଆପଣ ତାଙ୍କୁ ଦେଉଛନ୍ତି। ଜୀବନର ପ୍ରତ୍ୟେକଟି ସୋପାନରେ ଆପଣ ତାଙ୍କୁ ଢେର ଢେର ପସନ୍ଦ କରୁଛନ୍ତି। ତାଙ୍କୁ ଯେତେବେଳେ ଅଭିନୟରେ ଦେଖିଥିଲେ ଆପଣ, ସେ ଅଭିନୟ ଭିତରେ ଆପଣ ହଜୁଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଅନନ୍ୟା ଦାସ।
ଅନନ୍ୟା ଦାସ, ନମସ୍କାର।
Good morning Ananya,
ନମସ୍କାର, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Good morning, good morning to you all.
କେମିତି ଅଛନ୍ତି ଅନନ୍ୟା?
ମୁଁ ବହୁତ ବଢ଼ିଆ ଅଛି, ବହୁତ ଖୁସି ଅଛି, କାହିଁକିନା ଆଜି ମୁଁ ଏଇଠିକୁ ଆସିଛି।
ଖୁସିରେ? ଓ
ଆମେ ବି ବହୁତ ଖୁସି ଆପଣଙ୍କୁ ଡାକିକି।
ନାଇଁ, 3 ଦିନ ମାନେ ତିନି ତିନି ଥର କ୍ୟାନସଲ ହେଲା ପରେ ଧରା ପଡ଼ିଛନ୍ତି। ଆକ୍ଚୁଆଲି ସିରିଏଲରେ ଏତେ ବିଜି ରହୁଛନ୍ତି, କ'ଣ କରିବେ, ସମୟର ସୋପାନରେ ସବୁ ଆଗକୁ ଚାଲିଛି। ଅନନ୍ୟା, ୱାଇ ଆକ୍ଟିଂ? ଆକ୍ଟିଂର ଜୋଶଟା କେମିତି ଆଉ କାହିଁକି ପଡ଼ିଲା?
ପତା ନାହିଁ, ଛୋଟବେଳୁ ଯେତେବେଳେ ଲାଇକ୍ ମୁଁ 3 ଇୟର୍ସର ଥିଲି, ସେତେବେଳୁ ମୋତେ ଯିଏ ବି ପଚାରୁଥିଲା ତମେ କ'ଣ ହବ ବଡ଼ ହେଇକି, ତ ମୋର ସବୁବେଳେ ଆନ୍ସର୍ ଏଇଆ ହିଁ ଥିଲା ଯେ ମୁଁ ବଡ଼ ହେଲେ ହିରୋଇନ୍ ହେବି।
ଆଚ୍ଛା,
ସୋ ତା ଛଡ଼ା ଆଉ କିଛି ଭାବିନି ହିଁ କେବେ।
କେବେ ଭାବିନାହାନ୍ତି? ତାହେଲେ ମିରର ଆଗରେ କେତେ ସଜେଇ ହେଉଥିଲେ, ମାଙ୍କ ଲିପଷ୍ଟିକ୍ କେତେ ଚୋରି କରୁଥିଲେ
କେବେ ଭାବିନି। ବହୁତ ସଜେଇ ହେଉଥିଲି, ବହୁତ ଗାଳି ବି ଶୁଣୁଥିଲି ସେଥିପାଇଁ।
କି ସବୁବେଳେ?
ସବୁବେଳେ, ଅଲ୍ the time.
ଆପଣ ଯୋଉ ଅଭିନୟର କଥା କହିଲେ, ମ୍ୟୁଜିକ୍ ଭିଡ଼ିଓଜ ବି କରିଛନ୍ତି ଆପଣ, ସୋ ମ୍ୟୁଜିକ୍ ଭିଡ଼ିଓର ସଂଖ୍ୟା ବେଶୀ ନୁହେଁ।
ମାତ୍ର ଦୁଇଟି।
ମ୍ୟୁଜିକ୍ ଭିଡ଼ିଓ ଏବେ ଷ୍ଟାର୍ଟ କରିଛି।
ହଁ,
ସିରିଏଲ୍ ସିଡ୍ୟୁଲ୍ ଏତେ ଟାଇଟ୍ ଯେ ବହୁତ କଷ୍ଟ ଆଉ କିଛି କରିବା, ବଟ୍ ଷ୍ଟିଲ୍ ଟିକେ ଟିକେ ଧୀରେ ଧୀରେ ଚାଲିଛି ଆଉ।
ରିଆଲିଟି ଶୋକୁ ଆସିଥିଲେ, ଏଣ୍ଟ୍ରି କରିଥିଲେ।
ଆଚ୍ଛା, ପିଲାବେଳେ ଇଚ୍ଛା ଥିଲା ଆକ୍ଟିଂ କରିବେ?
ଛୋଟବେଳୁ ତ ଏଇ ଗୋଟିଏ ଜିନିଷ ଜାଣିଥିଲି।
ଆଚ୍ଛା
ମାନେ ଯେମିତି ଥାଏ ନା, ସ୍କୁଲରେ ଆକ୍ଟିଂ କଲେ କି ଡ୍ୟାନ୍ସ କଲେ ଲାଗେ ମୁଁ ହିରୋଇନ୍ ହେବି, ବା କହୁଥିବେ ତୁ ତ ପୁରା ହିରୋଇନ୍ ଭଳିଆ ଦିଶୁଛୁ, ହିରୋଇନ୍ ହବୁ।
ସେଇଟା ତ ମାନେ କମ୍ପ୍ଲିମେଣ୍ଟସ୍ ମିଳୁଥିଲା, ବଟ୍ ସମସ୍ତେ ହସୁ ବି ଥିଲେ ଯେତେବେଳେ ମୁଁ କହୁଥିଲି ହିରୋଇନ୍ ହେବି।
ହଁ,
ହଁ, ଏମିତି ସ୍ୱପ୍ନ ବହୁତ ଜଣ ଦେଖନ୍ତି, କାହାର ସକ୍ସେସ୍ ହୁଏନି।
କାହିଁ, ଘର କୋଉଠି?
ଘର ଭୁବନେଶ୍ୱର।
ହଁ,
ତ ସେ ବଟ୍ ବହୁତ ମାନେ ରିଲେଟିଭ୍ସ ବି କୁହନ୍ତି, ଫ୍ରେଣ୍ଡସ୍ ବି ଚିଡ଼ାନ୍ତି କି ଆରେ ଏମିତି ଗୋଟେ କ'ଣ କହୁଛୁ। ଟିଚର୍ସ ତ ବହୁତ ଗାଳି ଦେଉଥିଲେ ଆଗରୁ, ବଟ୍ ଏବେ ସମସ୍ତେ ଦେଖିକି ଖୁସି ହେଉଛନ୍ତି, ସେଇଟା ହିଁ ଭଲ ଲାଗୁଛି।
ଅଲଗା ପିଲା କହୁଥିବେ ଆମେ ଅନନ୍ୟାଙ୍କ ଭଳିଆ ଆକ୍ଟ୍ରେସ୍ ସବୁ।
ଅନନ୍ୟା, ଯେହେତୁ ରିଆଲିଟି ଶୋକୁ ଆସିଲେ ବୋଲି ଆପଣ ଆକ୍ଟିଂକୁ ଆସିପାରିଲେ, ସୋ ରିଆଲିଟି ଶୋଟା ଆସିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ବୋଲି ଭାବୁଛନ୍ତି?
ଅବଭିୟସଲି, because ଇଣ୍ଡଷ୍ଟ୍ରିରେ ମୁଁ ଆଉଟସାଇଡର, ମୋତେ ଇଣ୍ଡଷ୍ଟ୍ରିରେ କାହାକୁ ବି ମୁଁ ଚିହ୍ନିନି। ତ ଆମ ଭଳିଆ ଆଉଟସାଇଡର୍ସ ମାନଙ୍କ ପାଇଁ କେଉଁଠି ଅଡ଼ିସନ୍ ହେଉଛି, କେମିତି ଆମେ କରିବୁ, ସେଇଟା ଜାଣିବା ବହୁତ ଡିଫିକଲ୍ଟ। ଆଣ୍ଡ ରିଆଲିଟି ଶୋ ସେଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଉଛି। ଆଣ୍ଡ ମୁଁ ବି ଯେତେବେଳେ ରିଆଲିଟି ଶୋର ଅଡ଼ିସନ୍ସ ହେଉଛି ଜାଣିଲି, ତାପରେ ଅଡ଼ିସନ୍ସ ଦେଲି ଆଣ୍ଡ ରିଆଲିଟି ଶୋକୁ ଗଲି, ଓଡ଼ିଶାର ବେଷ୍ଟ ସିନେଷ୍ଟାର କି ଖୋଜ, ଆଣ୍ଡ ସେଇଥିପାଇଁ ଆଜି ମୁଁ ଏଇଠି ଅଛି।
ତ ସେଟା କେମିତି ଜାଣିଲେ କୋଉଠି ମାନେ ଅଡିସନ୍ସ ହଉଛି ବୋଲି?
ସେଇଟା ଚ୍ୟାନେଲରେ ଦେଖେଇଲା ଆଡ଼୍ରୁ।
ଦେଖିକି ଆସିଲେ।
ତାପରେ ତା ପୂର୍ବରୁ ବି ଗୋଟେ ଦୁଇଟା ରିଆଲିଟି ଶୋରେ ମୁଁ ଅଡ଼ିସନ୍ ଦେଇଥିଲି, ବଟ୍ ସେଇଠି ମୁଁ ସିଲେକ୍ଟ ହେଇନଥିଲି। ଫାଇନାଲି ଏଇଠି ସିଲେକ୍ଟ ହେଲି ଆଣ୍ଡ ଏଇଠି ମୁଁ ଫାଇନାଲ୍ସ ଯାଏଁ ବି ଗଲି।
ତ ଘରେ ମାନେ ଥିଲେ ଆକ୍ସେପ୍ଟ କରିଥିଲେ ନାଇଁ ହିରୋଇନ୍ ହବ ନା ନାଇଁ ଯାହା କଲେ ଚଳିବ?
ଘରେ ଫର୍ଷ୍ଟ ତ ଅବଭିୟସଲି ମାନେ ପ୍ରତ୍ୟେକ ଓଡ଼ିଆ ମା ବାପା ଟିକେ ତ ଡରି ହିଁ ଯିବେ, ଆଣ୍ଡ ଆମର ଏଇ ଲାଇନରେ ତ କେହି ବି ନାହାନ୍ତି, ପୁରା ଆଉଟସାଇଡର, ତ ସେମାନେ ଟିକେ ଡରି ଯାଇଥିଲେ।
କିଛି ବି ନାହିଁ ଆଉଟସାଇଡ୍। ହଁ,
ବଟ୍ ଆଜ୍ ମୁଁ ଆଗକୁ ଆଗକୁ ବଢ଼ିଲି, ସେମାନଙ୍କ ସପୋର୍ଟ ବହୁତ ରହିଲା। ଆଣ୍ଡ ମାମା ପାପା ଏତେ ସପୋର୍ଟ କରୁଛନ୍ତି। ଆମ ଲାଇନରେ ଯଦି ସପୋର୍ଟ ନ ରହିଲା ନା, କାମ କରିବା ବହୁତ difficult. And Mama papa each and every ମୁମେଣ୍ଟରେ ମୋତେ ବହୁତ ସପୋର୍ଟ ଦେଇଛନ୍ତି।
ଓକେ, କେତେ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ, ମୋର ଗୋଟେ ବଡ଼ ଭଉଣୀ।
ଆଚ୍ଛା, ତାଙ୍କ ସହିତ କେତେ ଲାଗନ୍ତି ଆପଣ?
ବହୁତ ଲାଗେ, ବଟ୍ ଅନଫର୍ଚୁନେଟଲି ସିଏ ଆକ୍ଚୁଆଲି ଏବେ ଆଉ ଆମ ସାଙ୍ଗରେ ରହୁନି, ସେ ମୈସୂରରେ ରହୁଛି, ଜବ୍ କରୁଛି।
ଆଚ୍ଛା, ତ you missed Har.
ସୋ ସେଇଥିପାଇଁ ବହୁତ ବେଶୀ।
ତ ପିଲାବେଳେ
ପିଲାବେଳେ ବହୁତ ଲାଗୁଥିଲୁ, ଆଣ୍ଡ ସିଏ ବି ଏବେ 1 ଇୟର୍ ହେଲା ହିଁ ଯାଇଛି, ତ ଏବେ ବହୁତ ମିସ୍ କରୁଛି ତାକୁ ମୁଁ।
Okay,
ତ ଆପଣଙ୍କର ସେମିତି ଇଚ୍ଛା ନଥିଲା ଜବ୍ କରିବି ସାଇଡ୍ ୱାଇଜ୍ ନା
ନା, ଛୋଟବେଳୁ ମୁଁ ନା ହିରୋଇନ୍ ହେବି, ଆଉ କିଛି ମୁଣ୍ଡରେ ନାହିଁ।
ହିରୋଇନ୍
ସୋ ଏଠି କ'ଣ ପଢୁଥିଲେ ଏବଂ ପଢ଼ାପଢ଼ି ସହିତ କେମିତି? ଏବେ ତ ପାଠ ପଢ଼ା ବି ତ ସରିନଥିବ, ପାଠ ପଢ଼ା ବି ତ କଣ୍ଟିନ୍ୟୁ ରଖୁଥିବେ, ସିରିଏଲ ସେଟ୍ରେ ବି ପଢ଼ିବାକୁ ପଡୁଥିବ।
ମୁଁ ଇଣ୍ଟିଗ୍ରେଟେଡ୍ MBA କରୁଛି। ହଁ, ଟାଇମ୍ ତ ଟିକେ ମିଳିବା କଷ୍ଟ, ସେଇ ସେଟ୍ରେ ହିଁ ପଢ଼ୁଛି ଆଉ
ଓକେ,
ଏକ୍ଜାମ୍ ଟାଇମ୍ରେ ଯାହା ପଢ଼ା ହଉଥିବ।
ଏକ୍ଜାମ୍ସରେ।
ସୋ ଅନନ୍ୟା, ଯେହେତୁ ରିଆଲିଟି ଶୋକୁ ଆସିଲେ, ତାପରେ ଦିବ୍ୟ ଦୃଷ୍ଟି ଗୋଟେ ବଡ଼ ସିରିଏଲ ଏବଂ ଲିଡ୍ କାଷ୍ଟ, ଆପଣଙ୍କ ଉପରେ ପ୍ରେସର ବି ବହୁତ ପଡ଼ିଗଲା।
ବହୁତ ବେଶୀ, because ଯେତେବେଳେ ମୁଁ ସିରିଏଲ୍ କଲି I was 16, ମାନେ ଯେତେବେଳେ ମୁଁ ସିରିଏଲ୍ରେ ଏଣ୍ଟ୍ରି କଲି ଆଣ୍ଡ ମୋର ସେତେବେଳେ କ୍ଲାସ୍ 12th ଚାଲିଥିଲା, ତ 12th board, then 16 years, ତ ତାପରେ କାମ କେବେ ଲାଇଫ୍ରେ କାମ କରାହେଇନଥିଲା ଆଣ୍ଡ ସିରିଏଲ୍ ପ୍ରେସର୍ ବହୁତ ଅଧିକ, ତ ଡିଫିକଲ୍ଟ ତ ଥିଲା। ବଟ୍ ଯେତେବେଳେ ବି ଲୋକମାନେ ଦେଖିକି ଚିହ୍ନନ୍ତି, କୁହନ୍ତି ଆରେ ତମେ ଦୃଷ୍ଟି ନା, ତ ସେଇଟା ଆଉ କିଛି ଲାଗେନି,
ସେ ପରିଶ୍ରମଟାର ଫଳ ମିଳିଯାଏ।
ଠିକ,
ମିଳିଯାଏ।
ତ କେମିତି ମାନେ ସେଠି ଆକ୍ଟିଂ କରିବା ଅଲଗା, ସିରିଏଲରେ ଆକ୍ଟିଂ କରିବା ଅଲଗା। ସେ ଗୋଟେ ଆପଣଙ୍କ ରେଗୁଲାର ଜବ୍ ଭଳିଆ, ଆପଣ ଏଭ୍ରିଡେ ସକାଳୁ ଉଠିବେ, ଯିବେ, ଲେଟ୍ ନାଇଟ୍ ସୁଟ୍ ହୁଏ।
ଟୋଟାଲି ଡିଫରେଣ୍ଟ, ମାନେ ଯେତେବେଳେ ଆମେ ରିଆଲିଟି ଶୋ କରୁଥିଲୁ,
ମାନେ ପ୍ରଥମେ ଯେତେବେଳେ ରିଆଲିଟି ଶୋ କରୁଥିଲେ, ସେଟା ତ ଆପଣଙ୍କର ଯାହା ସିନ୍ ଦିଆହବ ଆପଣ କରିଦେବେ, ସରିଗଲା।
ଆମର ଗୋଟେ 10 ମିନିଟ୍ସର ଆକ୍ଟ ଥାଏ ଆଣ୍ଡ ଇଚ୍ ୱିକ୍ ଗୋଟେ ଗୋଟେ ଆକ୍ଟ ଥାଏ, ତ ପୁରା ୱିକ୍ ସେଇଟାକୁ ଆମେ ପ୍ରାକ୍ଟିସ୍ କରୁଥିଲୁ, ଦେନ୍ ଗୋଟେ ଦିନ ପରଫର୍ମ କରୁଥିଲୁ। ବଟ୍ ଏଇଠି ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ଆସିଲା, ପଢ଼ିଲ, କରିଲ, ତ ଏଇଟା ଡିଫିକଲ୍ଟ ଅବଭିୟସଲି ତାଠୁ ଅଧିକ। ଆଣ୍ଡ ଗୋଟେ କ୍ୟାରେକ୍ଟରରେ ପଶିବା, ଆଣ୍ଡ ଏବେ ତ କ୍ୟାରେକ୍ଟର ବହୁତ ଭେରାଇଟିଜ୍ ବି ଅଛି, ମାନେ ଫର୍ଷ୍ଟ ତ ଛାଡ଼ ଗୋଟିଏ ଟାଇପ୍ର ଥିଲା, ଏବେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା, ତ ସବୁ କ୍ୟାରେକ୍ଟରରେ ପଶିବା ସେଇଟା ବି ଟିକେ ଡିଫିକଲ୍ଟ, ବଟ୍ ଟାଇମ୍ ସହ I think ହେଇଯାଏ ଧୀରେ ଧୀରେ।
ଡେଫିନେଟଲି। ସୁନ୍ଦର ସ୍ମାଇଲ୍ ସହ ଆଜି ଅନନ୍ୟା ଅଛନ୍ତି, ଆପଣମାନେ ତାଙ୍କ ସହିତ କଥା ହେଇପାରିବେ। ଯେମିତିକି ଅଭିନବ ଅଛନ୍ତି ଆମ ସହିତ।
ଭବାନୀପାଟଣାରୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ
ହ୍ୟାଲୋ,
ଭାଇ, ମୋ ଆୱାଜ ଏତେ ଖରାପ ନା କ'ଣ?
ବୋଧେ ଫୋନ୍ ଲାଇନରେ ଡିଷ୍ଟର୍ବାନ୍ସ ଅଛି। ହ୍ୟାଲୋ,
ଫିଟନେସ୍ ଲାଗି କ'ଣ କରୁଛନ୍ତି?
ହ୍ୟାଲୋ,
ହ୍ୟାଲୋ।
ହଁ, ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ।
ଶୁଣୁଛୁ ଶୁଣୁଛୁ,
ମତେ
ହଁ,
କୁହ।
ପଚାରିବାର ଅଛି କି ଦୃଷ୍ଟି ତାଙ୍କ ଫିଟନେସ୍ ଲାଗି କ'ଣ କରୁଛନ୍ତି?
କିଏ କହୁଥିଲେ ମ୍ୟାଡ଼ାମ?
ନାଇଁ ନାଇଁ, ଛୋଟ ପିଲାଟି।
ହ୍ୟାଲୋ।
କିଏ କହୁଥିଲେ?
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମଟା ବନ୍ଦ କରନ୍ତୁ।
ବାବା।
ହ୍ୟାଲୋ,
ବୋଧେ ଅଭିନବ ହିଁ ଥିଲେ। ଆଚ୍ଛା, ଫିଟନେସ୍ ପାଇଁ କ'ଣ କରନ୍ତି?
ସୋ ଫିଟନେସ୍ ପାଇଁ ଆଜ୍ ସଚ୍ କିଛି କରେନି, ବାସ୍ ଟିକେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରେ। ବଟ୍ ହଁ, ମୁଁ ଘରୁ ହିଁ ଖାଇବା ନେଇକି ଯାଏ, ତ ସେଟ୍ରେ ବି
ସେଟ୍ରେ ହେଇପାରେ?
ମାନେ ଇଏ ଆପଣ ତ ଟିନ୍ ଏଜର ନା?
ମେଣ୍ଟେନ୍ ହେଇଯାଏ। ହଁ,
ଏବେ ତ ଟିନ୍ ଏଜର, ଏବେ କ'ଣ ଏବେଠୁ ଡାଏଟ୍ ମେଣ୍ଟେନ୍ କରିବା ନିହାତି ଦରକାର।
ଏଇଟା ତ ନିହାତି ଦରକାର, ନହେଲେ ତାପରେ
ଜମା ଆପଣଙ୍କର ଏବେ ବୟସ ଯାହା ଅଛି, ତାହେଲେ ତ ଏଇଟା ଖାଇଦିଅ ସେଇଟା ଖାଇଦିଅ କହିଲା ବେଳକୁ ଆପଣ ସେଟ୍ରେ କାହା ସହିତ କିଛି।
ସେଇଟା ଟିକେ ଟିକେ ଇଚ୍ଛା ହୁଏ, ତ କେବେ କେବେ ଚିଟ୍ ହେଇଯାଏ, ବଟ୍ ମୋଷ୍ଟଲି ଟ୍ରାଏ କରେ ଠିକ୍ ଡାଏଟ୍ ମେଣ୍ଟେନ୍ କରିବା ପାଇଁ।
ଆରେ ବାପରେ, ହିରୋଇନ୍ ହେଲେ ତାହେଲେ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ, ବୁଝିଲେ?
ସେଟା କରିବାକୁ ପଡ଼ିବ ବାଇ ଡିଫଲ୍ଟ।
ତାହେଲେ ଯେଉଁମାନେ ହିରୋଇନ୍ ହେଉଛନ୍ତି ସେଠୁ ପାଠ ପଢ଼ିବା ସହିତ ଡାଏଟ୍ ମେଣ୍ଟେନ୍ ରଖିବେ ନିହାତି ଭାବରେ। ସୋ ଦୃଷ୍ଟି ଚରିତ୍ରଟି different shades of life, different shades ଆସୁଛି। ସୋ
କୋଉ ଚରିତ୍ରଟା, ମାନେ ଯୋଉ ସେଡ୍ଟା ଆପଣ ନିଭାନ୍ତି, କାନ୍ଦ, ଟିକେ ଷ୍ଟ୍ରଙ୍ଗ ବା ଟିକେ ଇମୋସନାଲ, କୋଉ ପାର୍ଟଟା ବେଶୀ ଭଲ ଲାଗେ? କାହିଁକିନା ଜେନେରାଲି ସିରିଏଲର ହିରୋଇନ ମାନେ କାନ୍ଦିବେ।
ତ ମୋର ମାନେ ଫେଭରେଟ୍ ହେଉଛି ଯେତେବେଳେ ବି ଇମୋସନାଲ୍ ସିନ୍ ଆସେ, କାନ୍ଦ ସିନ୍ ଆସେ, ମୋତେ ବହୁତ ପସନ୍ଦ ସେମିତି ସିନ୍ କରିବା ପାଇଁ।
ହୁଁ ହୁଁ
ଆଣ୍ଡ ଦୃଷ୍ଟି ଗୋଟେ କ୍ୟାରେକ୍ଟର, ସେ ବହୁତ କାନ୍ଦେ, but she is not weak, ତ ସେଇଟା ଆହୁରି ଭଲ ଲାଗେ କରିବା ପାଇଁ।
ଘରେ ଦେଖିକି ଖୁସି, ମାନେ ମା କୁହନ୍ତି ବା ବାପା କୁହନ୍ତି ଏଇଟା ଭଲ ହେଲାନି ବା ଏଇଟା ଟିକେ ଏମିତି କର, ସେମିତି?
ମୋର ସବୁଠୁ ବଡ଼ କ୍ରିଟିକ୍ ହେଉଛନ୍ତି ମୋ ମମି, ମାନେ ଇଚ୍ ଡେ ସେ ସିରିଏଲ୍ ଦେଖିବେ, ଦେନ୍ ମୋତେ ଫୋନ୍ ଯିବ, ଆଜି ଏଇଟା ଠିକ୍ ହେଲା, ଆଜି ସେଇଟା ଭୁଲ ହେଲା, ତ
ଆଚ୍ଛା,
ହଁ,
ସେଇଟା ସବୁଦିନ।
ସାଇ ପଡ଼ିଶା ଲୋକ କେତେବେଳେ ଆସି କହୁନାହାନ୍ତି ଆମେ ଟିକେ ଫଟୋ ଉଠେଇବୁ?
ହଁ, ବାହାରେ ଠିଆ ହେଲା ମାନେ କିଏ ନା କିଏ ପଳେଇ ଆସିବେ, ମୁଁ ସେଥିପାଇଁ ବେଶୀ ବାହାରେ ବି ଠିଆ ହୁଏନି।
ଆଗରୁ କେହି ପଚାରୁନଥିଲେ?
ଆଗରୁ ନା, ମାନେ ଏମିତି ନର୍ମାଲି ଯେଉଁମାନେ ଜାଣିଥିଲେ ସେମାନେ କଥା ହଉଥିଲେ, ଏବେ ତ ରାସ୍ତାରେ ଗଲା ମାନେ ଯିଏ ବି ଦେଖିକି।
You enjoyed your life and ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ଫ୍ରେଣ୍ଡ ଜୋନ୍ ଅଛି ଏବଂ ଫ୍ରେଣ୍ଡ ଜୋନ୍ ମଧ୍ୟ ବହୁତ ମେଣ୍ଟେନ୍ କରନ୍ତି, ଯାହା ଆମେ ଫଟୋଗ୍ରାଫ୍ସରେ ଦେଖିଲୁ। ସ୍କୁଲ ଫ୍ରେଣ୍ଡସ୍, କଲେଜ ଫ୍ରେଣ୍ଡସ୍, ସେମାନଙ୍କ ସହିତ ଟାଇମ୍ ଦେଇପାରୁନାହାନ୍ତି ଏବେ, ସେମାନେ ରାଗୁଛନ୍ତି?
ହଁ, ଅବଭିୟସଲି।
ଷ୍ଟାର ହେଇଗଲୁ ତ ସମୟ ଦଉନି।
ହଁ, ସେଇଟା ଟିକେ ଆସୁଛି, ସମସ୍ତେ କହୁଛନ୍ତି ଷ୍ଟାର ହେଇଗଲୁ ବୋଲି ଟାଇମ୍ ଦେଇପାରୁନୁ, ବଟ୍ ଆକ୍ଚୁଆଲି ଆମ ଲାଇନ୍ରେ ଟାଇମ୍ କାଢ଼ିବା ବହୁତ କଷ୍ଟ, ବଟ୍ ଷ୍ଟିଲ୍ ମୋତେ ଯେତେବେଳେ ବି ଟାଇମ୍ ମିଳେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରେ।
ବହୁତ। ତ କୁଆଡ଼େ ଯିବାକୁ, ଯେହେତୁ ଏଇ 2 ଇୟର୍ସ ପାଣ୍ଡେମିକରେ କିଛି ହେଲାନି, ବନ୍ଦ ପୁରା, ତ ଆପଣ କହିଲେ
ଏବଂ ଆପଣ ନାଚି ନାଚି ଆପଣଙ୍କ ସମୟ ବିତାଉଥିଲେ, if I am not wrong, କାରଣ ଆପଣ ଗୋଟେ ବାଇଟ୍ ଦେଇଥିଲେ ଗୋଟେ ପେପରରେ, ଖବରକାଗଜରେ ଥରେ ବାହାରିଥିଲା, ମୁଁ ନାଚିକି ସମୟ ବିତାଉଛି।
ହଁ, ମୋତେ ଆକ୍ଚୁଆଲି ଡ୍ୟାନ୍ସ ବହୁତ ପସନ୍ଦ। ମୁଁ କେବେ ପ୍ରଫେସନାଲି ଟ୍ରେନିଂ ନେଇନି, ଆକ୍ଚୁଆଲି ଚାନ୍ସ ମିଳିନି ସେ ଟ୍ରେନ୍ ନେବା ପାଇଁ, ଯେହେତୁ ସ୍କୁଲ ଥିଲା, ତାପରେ ଟ୍ୟୁସନ୍ସ ଥିଲା, ତ ମୁଁ ଯାଇପାରିନି।
କେବେ ଶିଖିବେ ବୋଲି ଭାବିନାହାନ୍ତି?
ବଟ୍ ମୋତେ ଡ୍ୟାନ୍ସ ବହୁତ ପସନ୍ଦ ଆଣ୍ଡ ସିରିଏଲ୍ କଲେ ସେଇଟା ଟାଇମ୍ ମିଳେନି, ତ ଯେତେବେଳେ ପ୍ୟାଣ୍ଡେମିକ୍ ଚାଲିଥିଲା ମୋର ଡେଲି ପୁରା ଗୀତ ଲଗେଇକି ନାଚ ଚାଲିଥିଲା।
ତ କେତେବେଳେ ଭାବିନାହାନ୍ତି, ଯେହେତୁ ସିରିଏଲ ନାହିଁ, କାମ ନାହିଁ, ଆଗକୁ କାମ ହବ କି ନାହିଁ, ଚલો ପଢ଼ାପଢ଼ିରେ ଟିକେ ଧ୍ୟାନ ଦେବା ବାସ୍ ସାଇଡ୍।
ପଢ଼ାପଢ଼ି ତ ମୋର ସାଇଡ଼୍ ବାଇ ସାଇଡ଼୍ ସବୁବେଳେ କଣ୍ଟିନ୍ୟୁ ଅଛି, କାହିଁକିନା ମୋ ହିସାବରେ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ତାକୁ ଆମେ ଛାଡ଼ି ପାରିବାନି।
ଡେଫିନେଟଲି।
ସୋ ସେଇଟା ସାଇଡ଼୍ ବାଇ ସାଇଡ଼୍ ଅଛି ଆଣ୍ଡ ପ୍ୟାଣ୍ଡେମିକ୍ ଟାଇମ୍ରେ ଆହୁରି ଅଧିକ ଟାଇମ୍ ମିଳିଲା, ଆମେ ଆଉ ଟିକେ ଅଧିକ ପଢ଼ିପାରିଲୁ ଆଣ୍ଡ ସେତେବେଳେ
ସତରେ ପଢିପାରିଲେ ନା ବେଶୀ ଡାଲଗୋନା କଫି ବନେଇଲେ?
ନା ଡାଲଗୋ
ପ୍ରାୟ ଆକ୍ଟର ଆକ୍ଟ୍ରେସକୁ ତ ଦେଖିଲୁ ଫେସବୁକରେ ଡାଲଗୋନା କଫି ସହିତ, ଇଭେନ୍ ଗୁଡି ଅଲସୋ।
ସେଇଟା ବି ହେଇଥିଲା।
ଡାଲଗୋନା କଫି, ତାପରେ ହ୍ୟାଣ୍ଡସେକ୍, ତାପରେ କେତେ କ'ଣ ସବୁ ହ୍ୟାଶଟ୍ୟାଗ ଥିଲା।
ହଁ, ସବୁ ସେତେବେଳେ ହ୍ୟାଶଟ୍ୟାଗ୍ସ ଚାଲିଥିଲା।
ଅଶୋକ ଅଛନ୍ତି ଯାଜପୁରରୁ।
Good morning.
ନମସ୍କାର। Hello.
Hello.
ଆଜ୍ଞା ସାର୍।
କେପି ଆଉ ଗୁଡିଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର ସାର୍।
ଧନ୍ୟବାଦ ସାର୍, ଆପଣଙ୍କ ଆଶୀର୍ବାଦ।
ଆପଣମାନଙ୍କ ଉପସ୍ଥାପନା ଏତେ ସୁନ୍ଦର ଯେ ଆମେ ପ୍ରତ୍ୟେକ ଦିନ ମୁଁ ଦେଖେ।
Thank you sir, thank you.
ଆଉ ମୁଁ ଟିକେ ଆମର ଅଭିନେତ୍ରୀ ଅନନ୍ୟା ଦାସଙ୍କୁ ଗୋଟେ କ୍ୱେଶ୍ଚିନ୍, ପ୍ରଶ୍ନ ପଚାରିବାକୁ ଚାହେଁ।
ଆଜ୍ଞା ନିଶ୍ଚୟ, ସେ ତ ଶୁଣୁଛନ୍ତି, ପଚାରନ୍ତୁ, କଥା ହୁଅନ୍ତୁ।
ଅନନ୍ୟା,
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣ ଭଲରେ ରହନ୍ତୁ। ଏବଂ ମୋର ଗୋଟିଏ ପ୍ରଶ୍ନ, ଆପଣ ଏଇ ଯୋଉ ଅଭିନୟ କ୍ଷେତ୍ରକୁ ଆସିବା ପାଇଁ କିଏ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲେ?
ଆଚ୍ଛା, ବହୁତ ବଡ଼ ପ୍ରଶ୍ନଟେ ପଚାରିଲେ ଏକଦମ।
Thank you sir.
ଆରମ୍ଭରୁ ସେ ତ ସେ କଥା କହିଲେ, ନିଜେ ନିଜର ସ୍ୱଚେଷ୍ଟା ଏବଂ
ଭାବି ଭାବି ତଥାପି କିଏ ସପୋର୍ଟ କରିଛନ୍ତି ନାଇଁ, ପୁଶ କରିଛନ୍ତି ନାଇଁ ଯା କିଛି ଅସୁବିଧା ନାହିଁ?
ସପୋର୍ଟ ମାମା ପାପା ତ ଫୁଲ୍ ସପୋର୍ଟ କରିଥିଲେ, ତା ସାଙ୍ଗକୁ ମୋ ଜିଜୁ ଯେ ମାନେ ସେ ବହୁତ କନଭିନ୍ସ କରିଥିଲେ ସମସ୍ତଙ୍କୁ, ନାଇଁ ତାକୁ ଛାଡ଼, ତାକୁ କରିବା ପାଇଁ ଦିଅ, ସେ କରିବ, ତାକୁ ଚାନ୍ସ ଦିଅ। ତ ଫ୍ୟାମିଲିରେ ସମସ୍ତଙ୍କୁ କନଭିନ୍ସ କରିବାରେ ବହୁତ ହେଲ୍ପ କରିଥିଲେ ମୋ ଜିଜୁ।
ଆଉ ଜୋଇଁ କହିଲେ ତ ମାନିବାକୁ ପଡ଼ିବ ନା।
ହଁ, ଜୋଇଁ ପୁଅ ନା।
ଶ୍ରଦ୍ଧାଞ୍ଜଳି ଆମ ସହିତ ଅଛନ୍ତି କେନ୍ଦୁଝରରୁ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା, ନମସ୍କାର।
କେନ୍ଦୁଝରରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଦୃଷ୍ଟିଙ୍କୁ ଦେଖୁଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ପଚାରିବେ?
ମାନେ ଏବେ ଦେଖୁଛନ୍ତି ନା ସିରିଏଲରେ?
ନା, ସିରିଏଲ ବି ଦେଖୁଛି ଆଉ ଏଇଟା ବି ଦେଖେ।
ହଉ, ପଚାରନ୍ତୁ ପଚାରନ୍ତୁ, କ'ଣ ପଚାରିବେ?
ସ୍ମାର୍ଟ ଆନ୍ସର। ୟେସ୍, ପଚାରନ୍ତୁ,
ଆଜି ମୁଁ ବହୁତ ଖୁସି ଅନନ୍ୟା ଦିଦି ଆଉ ଦୃଷ୍ଟି ଦିଦିଙ୍କ ସହିତ କଥା ହେଇଥିବାରୁ। ଆଉ
ହଁ, ହେଲା, ଆଉ ପଚାରି ଦିଅନ୍ତୁ କ'ଣ ପଚାରିବାର ଅଛି।
ନମସ୍କାର ଆପଣଙ୍କୁ।
ନମସ୍କାର ଦିଦି। ଦିଦି, ଦିବ୍ୟ ବାବୁକୁ କାହିଁ ଏତେ କଷ୍ଟ ଦଉଛନ୍ତି?
ଦିଅ ଆନ୍ସର।
ଏଇଟା ଓଲଟା କ୍ୱେଶ୍ଚନଟା ହେଇଗଲା। ଦିବ୍ୟ ବାବୁ ମୋତେ କଷ୍ଟ ଦିଅନ୍ତି ଆଣ୍ଡ ଏତେ କଷ୍ଟ ଦେଇ ଦେଇ ଆସିଛନ୍ତି, ସେଥିପାଇଁ ମୁଁ ଟିକେ ତାର ବଦଲାଟା ନେଇଯାଉଛି ଆଉ।
ବଦଲା ନିଆ ହଉଛି। ନାରୀ କଣ ନାରୀ ଆଖିରେ ନିଆଁ।
ଝିଅମାନେ କିଛି ଭୁଲନ୍ତିନି, ସବୁ ବଦଲା ନେଇକି ଛାଡ଼ନ୍ତି।
ଚାଲନ୍ତୁ, ହଉ, ଦେଖୁଥାନ୍ତୁ ସିରିଏଲ। Thank you.
Jyotsna କଟକରୁ ଅଛନ୍ତି। Good morning.
ହଁ, ମୁଁ ଅନନ୍ୟାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ଆଜ୍ଞା ମ୍ୟାଡ଼ାମ, କଥା ହୁଅନ୍ତୁ,
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ଶୁଣୁଛନ୍ତି ସେ।
ହଁ, ନମସ୍କାର। ମୁଁ କହିବାକୁ ଚାହୁଁଛି ଯେ ମୋ ମା ଦେଖି ଦେଖି ସବୁବେଳେ କହୁଛନ୍ତି ଯେ ଏ ଝିଅଟା ସବୁବେଳେ ଖାଲି କାନ୍ଦୁଛି, ସିରିଏଲ ଟିକେ ହସନ୍ତୁ।
ଏବେ ଟିକେ ହସିକି ଦେଖେଇ ଦିଅନ୍ତୁ।
ଏଇ କ୍ୱେଶ୍ଚନଟା ଷ୍ଟାର୍ଟିଂରୁ ଆଜି ଯାଏଁ ମୁଁ ଡେଲି ଶୁଣି ଆସୁଛି, ଯାହା ସହିତ ବି ଦେଖାଯାଉଛି, ଏତେ କାନ୍ଦୁଛୁ କାହିଁକି, ଏତେ କାନ୍ଦୁଛୁ କାହିଁକି? ବଟ୍ ଏଇଟା ବି ସତ କଥା, ସିରିଏଲରେ ନ କାନ୍ଦିଲେ କେମିତି ହବ,
ସିରିଏଲରେ ହିରୋଇନ ନ କହିଲେ ନୋ ଟିଆରପି ନା।
ଚଳିବନି।
ହଉ ମ୍ୟାଡ଼ାମ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ।
ଆଉ କିଛି ପଚାରିଥାନ୍ତେ କି?
ନାଇଁ, ଫୋନ।
କଲ୍ କଟିଯାଇଛି।
ଆଚ୍ଛା, ଇଏ ତ କାନ୍ଦିବା କଥା ହେଲା, ହେଲେ ଆପଣଙ୍କୁ ବେଶୀ କୋଉଥିପାଇଁ କମ୍ପ୍ଲିମେଣ୍ଟ ମିଳେ, ହେୟାର ପାଇଁ ନା ଆପଣଙ୍କ ହସ ପାଇଁ?
ହସ ତ ସିରିଏଲରେ ବହୁତ କମ୍ ଥାଏ, ତ ହେୟାର ପାଇଁ ବହୁତ କମ୍ପ୍ଲିମେଣ୍ଟ ମିଳେ।
ବଟ୍ ଆପଣଙ୍କ ଇନଷ୍ଟା ଫେସବୁକରେ ତ ଆପଣଙ୍କ ଫ୍ୟାନ୍ସ ମାନେ ଅଛନ୍ତି ନା, ସବୁ ତ ଆସୁଥିବ।
ହଁ,
ହଁ, ସେଇଠି କମେଣ୍ଟସ୍ ଆସେ, ବଟ୍ ସିରିଏଲ ବେସିସ୍ରେ ତ ହସ ବହୁତ ହିଁ କମ୍ ଥାଏ।
ଲୋକ ପଚାରୁଥିବେ ଏଇଟା ଅସଲି ନା ଟେସଲ ଲଗେଇଛନ୍ତି?
ଫାର୍ଷ୍ଟ ଫାର୍ଷ୍ଟ ଟେସଲ ହିଁ ଲଗଉଥିଲି, ବଟ୍ ସେଇଟା ଲଗେଇ ଲଗେଇ ଏତେ କଷ୍ଟ ହେଲା ଯେ ମୁଁ ଏଇ ସିରିଏଲରେ ହିଁ ଲମ୍ବା କରିଦେଲି ଚୁଟି।
କ୍ୟା ବାତ ହୈ, ବହୁତ ବଢ଼ିଆ।
ସବାସ।
ସୋ ଅନନ୍ୟା, ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୋତେ ଡ୍ୟାନ୍ସ କରିବା ବହୁତ ପସନ୍ଦ, ମୋତେ ସପିଂ ବି କରିବା ବହୁତ ପସନ୍ଦ।
ମାନେ କୋଉ ଟାଇପ୍ର ଡ୍ୟାନ୍ସ, କୋଉ ଟାଇପ୍ର?
ଫ୍ରି ଷ୍ଟାଇଲ୍, ମୁଁ ଶିଖିନି ଡ୍ୟାନ୍ସ, ବଟ୍ ଗୀତଟା ଲାଗିଗଲା ମାନେ ମୋ ଗୋଡ଼ ରହିବନି।
ଆଚ୍ଛା, ଏଇସବୁ ଗୀତ ଯେଉଁଗୁଡ଼ିକ କଲେ, ଏଥିରେ ତ ଡ୍ୟାନ୍ସ ନଥିଲା, କଷ୍ଟ ହଉଥିଲା ଏଇସବୁ ଗୀତ କରିବା ପାଇଁ?
ଏଇଟା ଏମିତି ଡ୍ୟାନ୍ସ ବାଲା ଗୀତ ନୁହଁ ନା, ସେଥିପାଇଁ ଗୋଡ଼ ଯାଉନଥିଲା, ବଟ୍ ଯଦି ଟିକେ ସମ୍ବଲପୁରୀ ବାଜିଗଲା ଆଉ ଗୋଡ଼ ରହିବନି।
ତାହେଲେ ହୋପଫୁଲି ଯୋଉ ଯଦି ପ୍ରଡ୍ୟୁସର ମାନେ ଦେଖୁଥିବେ, ଡିରେକ୍ଟର ମାନେ, ଗୋଟେ ଡ୍ୟାନ୍ସ ନମ୍ବର ଦିଆଯାଉ ଅନନ୍ୟାଙ୍କୁ।
ସୋ
ତ ଆଚ୍ଛା, ଇଏ ତ ସିରିଏଲ ହେଲା, ବଟ୍ କେବେ ଭାବି ନାହାନ୍ତି କି ନା ମୁଁ ସିରିଏଲରୁ କାମ ଆରମ୍ଭ କରିବିନି, ମୁଁ ଗୋଟେ ସିନେମା କରିଥାନ୍ତି?
ସେମିତି କେବେ ଭାବିନି, because reality show କଲି, ରିଆଲିଟି ଶୋ ପରେ
କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ମୁଁ ବଡ଼ ପର୍ଦ୍ଦାରେ ବାହାରିବି।
ହଁ, ଅବଭିୟସଲି ଇଚ୍ଛା ତ ମୋର ବି ଅଛି ବଡ଼ ପର୍ଦ୍ଦାରେ ବାହାରିବା ପାଇଁ, ବଟ୍ ରାଇଟ୍ ନାଉ ସିରିଏଲଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ କାମ ଶିଖିବା ପାଇଁ, କାହିଁକିନା ଆମେ ଆଉଟସାଇଡର ଯେହେତୁ ମୁଁ ତ କିଛି ଟ୍ରେନିଂ ବି ନେଇନି, ସୋ ଏଇଟା ହେଲ୍ପ କଲା।
ବଟ୍ ରିଆଲିଟି ଶୋରେ ତ ଆପଣଙ୍କ ମେଣ୍ଟର ମାନେ ବହୁତ କଥା ଶିଖଉଥିଲେ।
ହଁ, ଶିଖାଉଛନ୍ତି, ବଟ୍ ରିଆଲିଟି ଶୋ ଆଉ ସିରିଏଲ୍ ଆକ୍ଟିଂ ଭିତରେ ଡିଫରେନ୍ସ ବହୁତ ଅଛି। ସୋ ଏଇଟା ସିରିଏଲ୍ ଥ୍ରୁରେ ଆମେ କାମଟା ଶିଖିପାରିବା, ଆମେ ଜାଣିପାରିବା କେମିତି ହେଉଛି, ଆଣ୍ଡ ମେ ବି ଫ୍ୟୁଚରରେ ଆଗକୁ ଫିଲ୍ମ।
ତ ସେଟ୍ରେ କାହାଠୁ ବହୁତ, କାହିଁକିନା ଆପଣଙ୍କ ଅପୋଜିଟ୍ରେ ଯୋଉ ହିରୋ ସିଏ ବି ତ ଏକଦମ ନୂଆ, ତ ଆପଣ ଦି ଜଣ ନୂଆ ଯେହେତୁ ସେଟ୍ରେ କାହାଠୁ ବେଶୀ ପଚାରନ୍ତି ନା ଡିରେକ୍ଟର କହନ୍ତି ନା ଆକ୍ଟ୍ରେସ୍?
ସେଟ୍ରେ ବହୁତ ମାନେ ଆମେ ଲକି ଯେ ଆମ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ଅଛି। ଏତେ ଏତେ ସିନିୟର ଆର୍ଟିଷ୍ଟ ସମସ୍ତେ, ପ୍ରିୟଙ୍କା ମହାପାତ୍ର ହେଲେ, ଚୌଧୁରୀ ବିକାଶ ଦାସ ହେଲେ, ଲିଙ୍କା ସାର୍, ବହୁତ
ବହୁତ ସିନିୟର ଆକ୍ଟର ମାନଙ୍କ ସହିତ କାମ କରିବାର
ବହୁତ ବହୁତ
ସିନିୟର,
ସୁଯୋଗ ପାଇଛନ୍ତି ଆପଣ,
ବହୁତ।
ବହୁତ senior, and each and every scene ସେମାନେ ନିଜେ ବି ଆମକୁ କହିଦିଅନ୍ତି। ଆଣ୍ଡ that two ଆମ ଡିରେକ୍ଟର ବି ଆମକୁ ବହୁତ ହେଲ୍ପ କରିଛନ୍ତି ଶିଖେଇବାରେ, ମାନେ ଗୋଟେ ଗୋଟେ ଲାଇନ୍ ସିଏ ପୁରା କହି କହିକି ଶିଖାନ୍ତି।
ଏମିତି କେତେବେଳେ ହେଇଛି ଡାଇଲଗ ମାନେ ପ୍ରଥମେ ଯେତେବେଳେ ଆସିଲେ କ୍ୟାମେରା ଫେସ୍ କଲେ, କାହିଁକିନା ରିଆଲିଟି ଶୋ ଅଲଗା, ସିରିଏଲ ମାନେ ଆପଣ କ୍ୟାରେକ୍ଟର ରହିକି ଫାର୍ଷ୍ଟ କ'ଣ ଥିଲା,
କ୍ୟାମେରା ଫେସ୍ କରନ୍ତି?
ଫର୍ଷ୍ଟ ଦିନର ଏକ୍ସପିରିଏନ୍ସ ମୁଁ ଆକ୍ଚୁଆଲି ସେୟାର କରିବା ପାଇଁ ଚାହିଁବି। ଫର୍ଷ୍ଟ ଦିନ ଆମର ସୁଟିଂ ହେଇପାରିଲାନି, ପ୍ୟାକଅପ୍ ହେଇଗଲା।
କେମିତି?
ଫର୍ଷ୍ଟ ଦିନ ମୁଁ ଯାଇକି କ୍ୟାମେରା ସାମ୍ନାରେ ଫ୍ରିଜ୍ ହେଇଗଲି ପୁରା, ମାନେ
ହଉ,
ପୁରା
ନର୍ଭସ୍ ହେଇଗଲେ।
ନର୍ଭସନେସ୍ ହେଇକି।
ଅଲ୍ ପୁରା ସେଟ୍ ୱେଟ୍ ପୁରା ରେଡି ହେଇକି।
ସବୁ ରେଡ଼ି ହେଲା, ଫର୍ଷ୍ଟ କେତେ ତ ଦୌଡ଼ିବା ଖାଲି ସର୍ଟ ଥିଲା, ତ ସେଇଟା ଓକେ ହେଇଗଲା। ଯେତେବେଳେ ଠିଆ ହେଇକି ଡାଇଲଗ୍ କହିବା ପାଇଁ କୁହାହେଲା, I just froze. ମାନେ ମୋତେ ମନେ ବି ନାହିଁ ସେତେବେଳେ କିଏ କ'ଣ କହୁଥିଲା, ମୋ କାନରେ କିଛି ବାଜୁନି, କିଛି ହେଲାନି। ସେଟା ବହୁତ କଷ୍ଟରେ ସେ ସର୍ଟଟା ନେଇଗଲେ, ବଟ୍ ସେଟା ସର୍ଟ ବି ଓକେ ହେଲାନି। ସେଇଦିନ ଫୁଲ୍ ପ୍ୟାକଅପ୍। ତା ପରଦିନଠୁ ପୁଣି ଠିକ୍ଠାକ୍ ହେଲା।
ବଟ୍ ଏବେ ଯୋଉ ସିରିଏଲ ଦୁନିଆ ଚାଲିଛି, ହେଲେ ବାଜିବ, ଏଟା କେତେ କେତେ ଆପଣମାନଙ୍କୁ ଟେନସନ ଦଉଛି?
ହଁ, ସେଇଥିପାଇଁ ଆକ୍ଚୁଆଲି ବହୁତ ପ୍ରେସର ବି ପଡ଼ିଯାଉଛି, ମାନେ ଲେଟ୍ ନାଇଟ୍ସ ହେଉଛି, ଅର୍ଲି ମର୍ଣ୍ଣିଙ୍ଗସ୍ ହେଉଛି, ପ୍ରେସର ରହୁଛି, ବ୍ୟାଙ୍କିଙ୍ଗ ଟିକେ ଇସ୍ୟୁ ରହୁଛି, ବଟ୍ ସେଇଟା I think all ଇଣ୍ଡିଆର ପ୍ରୋବ୍ଲେମ୍, ବ୍ୟାଙ୍କିଙ୍ଗ ଇସ୍ୟୁଜ୍।
ହୁଁ।
ଓକେ, ରୋଜାଲିନ ଅଛନ୍ତି ବ୍ରହ୍ମଗିରିରୁ। Good morning.
Good morning sir.
ଆଜ୍ଞା,
ଆଜ୍ଞା,
ଆଜ୍ଞା, ଆପଣ ଭଲ ଅଛନ୍ତି?
ଏକଦମ।
ଆଜ୍ଞା।
ଆମେ ବହୁତ ବଢିଆ ଅଛୁ।
ଆଜ୍ଞା, ଗୁଡି ମ୍ୟାଡ଼ାମ ଆଉ କେପି ସାର୍, ଆପଣଙ୍କୁ
ଆଜ୍ଞା,
ଅନନ୍ୟା ମ୍ୟାଡ଼ାମ ସାଙ୍ଗରେ ଟିକେ କଥା ହେଇଥାନ୍ତି ଆଜ୍ଞା।
ଟିକେ କାଇଁ, ପୁରା କଥା ହୁଅନ୍ତୁ।
ହଁ, କଥା ହୁଅନ୍ତୁ, ପୁରା କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା। ଆପଣଙ୍କର ଯୋଉ ଦିବ୍ୟ ଦୃଷ୍ଟିରେ ଯୋଉ ଆପଣ ଦୃଷ୍ଟିର ମାନେ ରୋଲଟା କରିଛନ୍ତି, ସେଇଟା ଅତି ଉଚ୍ଚ କୋଟିର ଆଜ୍ଞା, ବହୁତ ବଢ଼ିଆ ଲାଗେ। ଆଉ ଆପଣଙ୍କର ଯୋଉ ସେ ଯୋଉ ପୁରୀର ଯୋଉ ନୋଳିଆ ପତି ଯୋଉ ରୋଲଟା ଯୋଉ ଆପଣ କରିଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗେ ଆଜ୍ଞା।
ନୋଳିଆ ରୋଲ ଗୋଟେ କଣ କରିଛନ୍ତି ଯୋଉ?
ଆଜ୍ଞା, ସେ ଯୋଉ କଥା
ବିଜୟଲକ୍ଷ୍ମୀ।
ହଁ ହଁ, ବିଜୟଲକ୍ଷ୍ମୀର ଯୋଉ କରିଛନ୍ତି, ସେ ସେଇଟା ପ୍ରଶଂସା କରୁଛନ୍ତି।
ଯୋଉ କୁହନ୍ତି ଆପଣ। ଆଜ୍ଞା। ସେ ଯୋଉ ମାନେ ଯୋଉ ଗୋଟେ ଯୋଉ ରୋଲ ଯୋଉ ଆପଣଙ୍କର ଯୋଉ ଥିଲା, ଆପଣ ଯୋଉ ମାନେ ଦୃଷ୍ଟି ହେଇକିରି ଆପଣ ଯୋଉ ଆସିଥିବେ, ଯୋଉ ରୋଲଟା ଯୋଉ କରିଥିବେ, ଦିବ୍ୟ ବାବୁ ଜାଣିନଥିବେ, ଆପଣ ତାଙ୍କ ଇଏରେ ଘରେ ଏଣ୍ଟ୍ରି କରିଥିବେ, ସେଇ ଇଏଟା ଯୋଉ ରୋଲଟା ଆପଣଙ୍କର ବହୁତ ବଢ଼ିଆ ଲାଗେ।
ଆଜ୍ଞା, thank you,
ଆପଣଙ୍କ କଥାରେ ଯୋଉ ଇଏଟା। ଆଜ୍ଞା।
thank you.
ଯାହା ହଉ, ଆପଣ ସିରିଏଲକୁ ଏତେ ଭଲ ପାଇବା ଦଉଛନ୍ତି, ଦୃଷ୍ଟିକୁ ଏତେ ଭଲ ପାଇବା ଦଉଛନ୍ତି।
ପୁରା ମାଇନ୍ୟୁଟଲି କହୁଛନ୍ତି, thank you.
ସେ ଦୃଷ୍ଟିଙ୍କ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହିଁବେ?
ଆଜ୍ଞା, ଦୃଷ୍ଟି ମ୍ୟାଡ଼ାମଙ୍କୁ ମୁଁ ଏତିକି କହିବି ଯେ ଆପଣ ବ୍ରହ୍ମଗିରି କେତେବେଳେ ଆସିବେ, କେବେ ବି ହେଲେ ବୁଲିବାକୁ ଆସିବେ।
ଯେତେବେଳେ ବ୍ରହ୍ମଗିରି ଆସିବେ ତାଙ୍କର ବୁଲିଯିବେ।
Okay, done.
ହଉ, ଆପଣ ଚିଙ୍ଗୁଡ଼ି ରୋଷେଇ କରି ରଖିଥିବେ।
ହଁ,
ଆଜ୍ଞା।
ଚିଙ୍ଗୁଡ଼ି ରୋଷେଇ
ଆମେ ତାଙ୍କ ଗାଡି ପଛରେ ଟିକେ ଓହଳିକି ପଳେଇବୁ।
ଆପଣଙ୍କୁ ସାର୍, ଆପଣଙ୍କୁ ଆଉ ମ୍ୟାଡ଼ାମଙ୍କୁ ମଧ୍ୟ ରହିଲା।
ହଁ ଆଜ୍ଞା,
ନିଶ୍ଚୟ। ଚିଙ୍ଗୁଡ଼ି ଖୋଇବେ କି କଙ୍କଡ଼ା ଖୋଇବେ, ଗଲେ ଜଣା ପଡ଼ିବ। Thank you, phone କରିଥିଲେ।
ଆଜ୍ଞା, thank you, thank you.
thank you.
Thank you. ଏଇଭଳି ଭଲ ପାଇବା ମିଳେ। And now it is social media ମଧ୍ୟ ବହୁତ ଆକ୍ଟିଭ, ଆଣ୍ଡ ଆପଣମାନଙ୍କୁ ମଧ୍ୟ ଗୋଟେ ପ୍ରେସର ରହୁଛି, ଚ୍ୟାନେଲ ଆଡ଼ୁ ହଉ ବା ଇଏ ଆଡ଼ୁ ହଉ, କି ସୋସିଆଲ ମିଡ଼ିଆରେ ଆକ୍ଟିଭ ହୁଅ, reels କର, ଫ୍ୟାନ୍ ଫଲୋଅର୍ସ ବଢ଼ାଅ, ସେଇଟା ମଧ୍ୟ।
Fan followers ବଢେଇବା ପାଇଁ ନା, ସେଇଟା ନିଜେ ନିଜେ ଇଏରେ କରନ୍ତି।
I don't think ଏଇଟା ପ୍ରେସର ରହୁଛି, କାହିଁକିନା ମୁଁ ତ not really, to be
ବଟ୍ ଏଇଟା ଆର୍ଟିଷ୍ଟିକ ପ୍ରେସର ତ ରହୁଛି
ମାନେ ରାତିରେ ତ
honest.
ଏଠି,
ନିଦ ହବ ନା, ଆଜି ଗୋଟେ ରିଲ୍ ହେଇଥିବ, ଡାନ୍ସ ହେଇନଥିବ କି ଆଜି ଗୋଟେ କିଛି ଅପଲୋଡ ହେଇନଥିବ।
ମୁଁ ସେଇ କମ୍ପାରିଜନରେ ବହୁତ ଇନଆକ୍ଟିଭ ଇନଷ୍ଟାଗ୍ରାମ ହେରିକାରେ, ମାନେ ମୁଁ I think ବହୁତ କମ୍ ପୋଷ୍ଟ କରେ, ବଟ୍ ଷ୍ଟିଲ୍ ପୋଷ୍ଟ କରିବା ନିଜ ଖୁସି ଲାଗେ। I don't think କି ପ୍ରେସରରେ ଆମେ କରୁ।
ବଟ୍ ରିଲ୍ସରେ ତ ବହୁତ ଆକ୍ଟିଭ।
ହଁ, ରିଲ୍ସରେ ଆକ୍ଟିଭ, ବଟ୍ ବାକି ଆର୍ଟିଷ୍ଟକୁ I think କମ୍ପେୟାର କଲେ ଟିକେ କମ୍।
କିଏ ପାର୍ଟନର, କିଏ ରିଲ୍ସ ପାର୍ଟନର କିଏ ହୁଅନ୍ତି ଆପଣଙ୍କ ସହିତ?
ହଁ, ରିଲ୍ସ ପାର୍ଟନର
ରିଲ୍ସ ପାର୍ଟନର ମୋ ସାଙ୍ଗ ପାୟଲ ଦିଦି, ଯିଏ ଆମ ଯାହା କ୍ୟାରେକ୍ଟର କରୁଛନ୍ତି, ସିଏ ତ 24/7 ରିଲ୍ସ କରୁଥିବେ, ଆଣ୍ଡ ତାଙ୍କ ସାଙ୍ଗେ ପଡ଼ି ପଡ଼ି ହିଁ ଆମେ ବି ରିଲ୍ସ କରିବା ଆରମ୍ଭ କଲୁ।
ସଙ୍ଗତ କା ଅସର। ହଁ,
ସଙ୍ଗତ କା ଅସର।
ଯୋଉ ବର୍ତ୍ତମାନ ଯେହେତୁ ସିରିଏଲ୍ସର ସେଟ୍ସ ଗୋଟେ ଗୋଟେ ଚେଞ୍ଜ ଚେଞ୍ଜ ହେଇଯାଉଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରେସର ମଧ୍ୟ ରହୁଛି, ତାକୁ ଆକ୍ସେପ୍ଟ କରିବା ସହଜ ହେଇଥାଏ ଆପଣଙ୍କୁ?
ଡିଫିକଲ୍ଟ ବି ଥାଏ, ବଟ୍ ଟାଇମ୍ ସହ I think ସେଟା ଆଡ଼ଜଷ୍ଟ ହେଇଯାଏ।
ହବି କ'ଣ?
ହବି ଡ୍ୟାନ୍ସ କରିବା ବହୁତ ପସନ୍ଦ।
କେବଳ ଡ୍ୟାନ୍ସ, ଆଉ କିଛି ନାହିଁ?
ଆଣ୍ଡ ମୋତେ ପେଣ୍ଟିଂ କରିବା ପସନ୍ଦ, ବଟ୍ ମୁଁ ଏତେ ମାନେ ଖାସ୍ କରେନି। I think ଚଳିବ ଟାଇପ୍।
ସ୍କୁଲରେ କେମିତି ଷ୍ଟୁଡେଣ୍ଟ ଥିଲେ?
School I was average,
average.
Average. First crush?
not very good, not bad.
First crush କୋଉ କ୍ଲାସରେ?
ମୋ ପାପା ମାମା ଦେଖୁଛନ୍ତି, ମାନେ ମାରିଦେବେ।
ତ କ୍ରସ୍ ତ କ୍ରସ୍ ନା,
ଆରେ କ୍ରଶ ତ କ୍ରଶ, ସେଟା ପିଲାବେଳେ ସମସ୍ତଙ୍କର ଥାଏ।
କମ ସେ କମ ପାପା ମାମା ଏଇ ବାଟରେ ତ ଜାଣିଯିବେ।
ମାମା ଜାଣିଛି,
ଆଉ ତାହେଲେ ଆଉ ଅସୁବିଧା କଣ?
ପାପା ଜାଣିନାହାନ୍ତି।
ମାନେ ଟିଚର?
ଟିଚର ହିଁ ଜଣେ ଥିଲେ ଏଇଟ୍ଥ କ୍ଲାସରେ।
ଓକେ।
ଆଚ୍ଛା, ଟିଚରଙ୍କ ନାଁ କହିବାନି।
ନା ନା, ସେ ଟିଚର ନାଁ କହିହବନି।
ନାଇଁ, ଷ୍ଟୁଡେଣ୍ଟ ମାନଙ୍କର ବହୁତ ଟିଚର୍ସ ମାନେ କ୍ରସ୍ ଥାନ୍ତି।
ସେଟା ଥାଆନ୍ତି, ସେଟା ଆମର ବି ଥାଆନ୍ତି, ସେଟା ସମସ୍ତଙ୍କର ଥାଆନ୍ତି।
ହଁ, ସେଇଟା ସମସ୍ତଙ୍କର ଥାଏ।
ୟା
ଫର୍ଷ୍ଟ ଲଭ୍ ଲେଟର କେବେ ପାଇଲେ?
ଫର୍ଷ୍ଟ ଲଭ୍ ଲେଟର ସେମିତି ବୁକ୍ ଭିତରେ ପଶେଇକି କିଏ ଗୋଟେ ଦେଇଥିଲା।
କଣ ସେଟା ଲେଖା କଣ ହେଇଥିଲା
କିଏ ଦେଇଥିଲା ସେଇଟା ମୁଁ ତ ଆକ୍ଚୁଆଲି ଜାଣିନି।
ଓ, ମାନେ ନାଁ ଲେଖିନଥିଲେ?
ମନେ ଅଛି?
ନା ଲେଖିନଥିଲା, ଖାଲି ଲେଖିକି ଦେଇଥିଲା।
ବେନାମୀ ଚିଠି, ବେନାମୀ ଚିଠି
ନା ଲେଖିଦେବେ, ପାଗଳ ନା କଣ, ଧରା ପଡ଼ିଲେ ମାଡ଼ ଖାଇବେ।
ଧରା ପଡ଼ିଲେ ମାଡ଼ ଖାଇବନି।
ଗଲା ଯେ ତମ ପ୍ରେମ ପ୍ରେମରେ ହିଁ ରହିଗଲା।
କଣ ଲେଖା ହେଇଥିଲା? I like you, I love, ବାସ୍ ଏତିକି?
I love you, ବାସ୍।
ଖୁସି ହେଇଥିଲେ?
ହଁ, ନା, ଚିଡ଼ି ଲାଗିଥିଲା, କିଏ ସିଏ, କାହିଁକି ଏମିତି ଲେଖିଲା।
ନା ନା, ଚିରି। ଆଚ୍ଛା, ପ୍ରପୋଜାଲ ବହୁତ ଆସିଥିବ
ସେମିତି ଟିକେ ଟିକେ ସ୍କୁଲ ଟାଇମରେ।
ସ୍କୁଲ ଟାଇମରେ?
ଏବେ ଇନଷ୍ଟା ଫେସବୁକରେ ଆସୁଥିବ।
ହଁ,
ଏବେ ଇନଷ୍ଟା ଫେସବୁକରେ।
ତ ଯେହେତୁ ଆପଣଙ୍କର ଆଉ ଦିବ୍ୟାଙ୍କ ଯୋଡ଼ି ଯେହେତୁ ବହୁତ ଲୋକ ପସନ୍ଦ କଲେ, ତାଙ୍କୁ କହୁଥିବେ ଆପଣ ବାହା ହେଇ ପଡୁନାହାନ୍ତି ସତରେ।
ହଁ, ମତେ ବହୁତ ଗାଁକୁ ଗଲେ ବି କୁହନ୍ତି, ଆରେ ଆରେ, ସେଟା ତ ବ୍ରାହ୍ମଣ ପିଲାଟା, ତୁ ବାହା ହେଇଯାଉନୁ ଟିକେ।
ତାଙ୍କର
ଗାଁ କୁଆଡ଼େ? ଗାଁ କଥା ଯେତେବେଳେ ଉଠିଲାଣି।
ଏଇଟା ଆକ୍ଚୁଆଲି ମାମୁଁ ଘର ଭବାନୀପାଟଣା, ମୋ ଘର ତ ଏଇଠି ଭୁବନେଶ୍ୱର।
ଆଚ୍ଛା, ସୋ ମାନେ
ମାମୁଁ ଘରକୁ ଯାଆନ୍ତି ବୁଲି? ଏବେ ତ ନାହିଁ।
ଇଏ ସିରିଏଲ ଷ୍ଟାର୍ଟ ହେଲା ପରଠୁ ବହୁତ ଡିଫିକଲ୍ଟରେ ଏବେ ମୋ ଭାଇ ବ୍ରତ ଘରକୁ ଟିକେ ଯାଇପାରିଥିଲି, ନହେଲେ 2 ଇୟର୍ସ ହେଲା ଜମା ଯାଇପାରିନଥିଲି।
ଆମେ ଫଟୋ ବି ଦେଖିଛୁ ବାହାଘରିଆ। ବହୁତ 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 ଟାଇମକୁ ଆପଣ ଏନ୍ଜୟ କରନ୍ତି, ମାନେ ପ୍ରତ୍ୟେକଟି ମୋମେଣ୍ଟକୁ ଆପଣ ଏନ୍ଜୟ କରିବା ପାଇଁ ଚାହାନ୍ତି।
I think I am full of life. ମୋତେ ଯେତେବେଳେ ବସେଇ ଦିଅ, ମୁଁ ଖାଲି ହସୁଥିବି, ମୁଁ ଖାଲି ଏନ୍ଜୟ କରୁଥିବି।
ସୋ ଏତେ ହସ୍କୁଡ଼ି ଝିଅଟାକୁ ଦିବ୍ୟ ଦୃଷ୍ଟିରେ କାନ୍ଦୁରି ରୋଲ୍ ଦେଇ ଦିଆଯାଉଛି।
ହଁ,
ସେଇଥିପାଇଁ କଣ ଦଉଛନ୍ତି ବା, ବାଲାନ୍ସ ରହିବା ଦରକାର ନା, ହସିବା ବି ଦରକାର, କାନ୍ଦିବା ବି ଦରକାର।
ତ ଇଏ ତ ସର୍ଟ ସରିଗଲା ପରେ ଯଦି ବାକି ଆକାର ସର୍ଟ ପଡ଼ିଥିବ ଭିତରେ, ଯେହେତୁ ଦି ଚାରିଟା ଝିଅ ବସିଲେ ଖେଁ ଖେଁ ଖୁଁ ଖୁଁ ହୁଅନ୍ତି, ତ ସେଠୁ ସାଇଲେଣ୍ଟ ବୋଲି ଯୋଉ ଆସୁଥିବ ଗାଳି,
ହଁ, ଖେ ଖେ ଖୁଁ ଖୁଁ ଗସିପ୍ ସବୁ ଚାଲେ। ହଁ, ସେଇଟା ବି ଶୁଣାଯାଏ, ତମମାନଙ୍କୁ କଣ ବୁଝା ପଡୁନି ଏଇଠି ସୁଟିଂ ଚାଲିଛି ବୋଲି।
ଏଟା ପିକନିକ ଚାଲିଛି। ଏଟା ସବୁ ଡିରେକ୍ଟର ମାନେ ଆସିଲେ ନିଶ୍ଚୟ କମ୍ପ୍ଲେନ କରନ୍ତି କି ଆମ ଲେଡିଜ ମାନେ।
ସେଇଟା ତ ଡେଲି।
ହଁ, ଆଚ୍ଛା, ଯୋଉ ପ୍ରୋଗ୍ରାମ କରିବା ପାଇଁ ଯାଆନ୍ତି କେତେବେଳେ ବାହାରେ, ଲୋକଙ୍କର ରେସ୍ପନ୍ସ କେମିତି ଥାଏ? କାହିଁକିନା ମେମୋରିଜ ଅଛି ଆପଣଙ୍କର?
କୋଉ ଜାଗାର ମେମୋରି ସବୁବେଳେ ସାର୍ପ ନେଇରେ?
ଆକ୍ଚୁଆଲି ଲୋକଙ୍କ ମାନେ ଭଲ ପାଇବା ଏତେ ମିଳେ, ବହୁତ ଓଭରୱେଲ୍ମ ଫିଲ୍ ହୁଏ। ଗୋଟେ ଆର୍ଟିଷ୍ଟ ହିସାବରେ I think ଆମେ ଯେଉଁ ଆମ କଷ୍ଟର ପେମେଣ୍ଟଟା ହେଉଛି ସେଇଟା, ଯେଉଁ ଲୋକ ଚିହ୍ନନ୍ତି, ଲୋକ ତାରିଫ କରନ୍ତି।
କିନ୍ତୁ ବେଳେବେଳେ ଲୋକ ଏତେ ଚିହ୍ନନ୍ତି ଯେ ଆପଣ କୁଆଡ଼େ ଗୋଟେ କାମକୁ ଯାଉଥିବେ, ଆପଣ ଅର୍ଜେଣ୍ଟ ଥିବେ, ସେଇଠି ବି ଧରିକି ମ୍ୟାଡ଼ାମ ଗୋଟେ ସେଲ୍ଫି, ଗୋଟେ ଜାଗାରେ ଚାରିଟା ସେଲ୍ଫି, ସିଧାରେ ସେଲ୍ଫି, ଓଲଟାରେ ସେଲ୍ଫି, ତ ସମହାଉ ଭଲ ଲାଗେ ନା?
ହଁ, ସେଇଟା ବି ଟିକେ ହୁଏ।
ଲାଗେ କି ନାଇଁ ଆର୍ଟିଷ୍ଟର ଫାଇଦା ବି ଉଠଉଛନ୍ତି ସେମିତି?
ଭଲ ହିଁ ଲାଗେ ମୋଷ୍ଟଲି। ହଁ, ସେଇଟା ବି କେବେ କେବେ ଲାଗେ। ଆକ୍ଚୁଆଲି ମଣିଷର ମୁଡ୍ ତ ସବୁବେଳେ ଭଲ ନଥାଏ। ଯେତେବେଳେ ମୁଡ୍ ଟିକେ ଖରାପ ଥିବ ଆଣ୍ଡ କେତେବେଳେ ସେମିତି ହୁଏ ତ ଟିକେ ରାଗ ଲାଗେ। ବଟ୍ ଆକ୍ଚୁଆଲି ଆମେ ତ କାମ କରୁଛୁ ସେଇଥିପାଇଁ ନା, ଆମର ତ ଖୁସିଟା ସେଇଟା। ତ ମୋଷ୍ଟଲି ମୋତେ ତ ହ୍ୟାପି ଲାଗେ ଯେତେବେଳେ କିଏ ଚିହ୍ନେ କି କିଏ ସେଲ୍ଫି ନିଏ।
ଆଚ୍ଛା, କୋଉ ଜାଗାର ମେମୋରିଜ ମନେ ପକଉଥାନ୍ତୁ କି କୋଉ ଜାଗାକୁ ଆପଣ ଯାଇଥିଲେ ଇଭେଣ୍ଟ, ଜଣେ କଲର ଅଛନ୍ତି, ଚିହ୍ନନ୍ତୁ ସେ କିଏ।
ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଚ୍ଛା, ଇଏ କେତେ ନାକ କାନ୍ଦୁରି ସେଟ୍ରେ?
ବହୁତ ଟିକେ ଟିକେ କଥାରେ କାନ୍ଦି ପକାଏ।
ମାନେ ଏଇଟା ଅନ୍ ସ୍କ୍ରିନ୍ କହୁଛନ୍ତି ନା ଅଫ୍ ସ୍କ୍ରିନ୍? ଯେତେବେଳେ କ୍ୟାମେରା ଅନ୍ ହୁଏ ଯେତେବେଳେ ନା କ୍ୟାମେରା ଅଫ୍ ହୁଏ?
ଆ ସବୁବେଳେ।
ସିଏ ତ କୁହନ୍ତି ସେ ବହୁତ ହସନ୍ତି ବୋଲି।
ନାଇଁ ନାଇଁ, ମାନେ କିଛି ଗୋଟେ ଇନସିଡେଣ୍ଟ ହେଲେ କି କଣ ହେଲେ ତ ଆମେ ସମସ୍ତେ ବି କାନ୍ଦି ପକଉ, ତ ଖାଲି ସେ ନୁହେଁ।
ଓହୋ, ଆଚ୍ଛା, ଜାଣିପାରିଲେ କିଏ ସେ?
ଇଏ ମୋ ସାଙ୍ଗ ବା, ଇଏ ସାଙ୍ଗ ପାୟଲ ଦିଦି।
ସାବାସ।
ସାଙ୍ଗ ପାୟଲ ଦିଦି।
ହାଏ ଅନୁ।
ଆକ୍ଚୁଆଲି ସିରିଏଲରେ ଆମର ସାଙ୍ଗ, ଆମ କ୍ୟାରେକ୍ଟରଟା ହେଉଛି ସାଙ୍ଗ।
ହୁଁ, ସେଇଥିପାଇଁ ତ ଆମେ ଫୋନ ପାଇଛୁ ତାଙ୍କଠାରୁ।
ଆହୁରି
ସାଙ୍ଗ, ଆଚ୍ଛା ଏବେ ସାଙ୍ଗ କହିବି ନା ଅନୁ କହିବି, କଣ କହିବି କହ?
ଏବେ ଅନୁ କୁହ, କାହିଁକି ନା ଏବେ ତ ଅନନ୍ୟା
ହଁ,
ସିରେ ହଁ,
ନା।
ଆମର ଆକ୍ଚୁଆଲି ହଁ, ଅନନ୍ୟା ଦାସ ହିସାବରେ ଯାଇଛୁ।
ହଁ
ହାଏ ଅନୁ।
ହ୍ୟାଲୋ।
ତୁ ଜାଣିପାରିଲୁ?
ହଁ, ଅବଭିୟସଲି।
ତ ଆଜି ସେ ଖୁସିରେ ଆଉ ଅଧିକା ଦି ଚାରିଟା ରିଲ୍ କରିଦେବେ।
ହଁ, ଆମର ଜଷ୍ଟ ଏବେ ରିସେଣ୍ଟ ଗୋଟେ ରିଲ୍ସ ପୋଷ୍ଟ ହେଇଛି। ହଁ, ତୁ ଆସିଯା।
ହଁ, ବଢିଆ ହଳଦିଆ ଶାଢୀ ପିନ୍ଧି ନାଚୁଛନ୍ତି ଦି ଜଣ।
ଆରେ
ବଢିଆ ହଳଦିଆ ଶାଢୀ ପିନ୍ଧି ନାଚୁଛନ୍ତି ଦି ଜଣ। Thanks to So Payal କେତେବେଳେ ଘରୁ ରୋଷେଇବାସ କରିକି ଆଣନ୍ତି?
Thanks.
ନା, ଜମା ନାହିଁ, ରୋଷେଇ ବାସ କରିକି ଆଣନ୍ତିନି।
ଆପଣ ନିଅନ୍ତି?
ଆପଣଙ୍କୁ ତ ରୋଷେଇ ଆସେନି, ତାକୁ ବି ରୋଷେଇ ଆସେନି।
ଆମେ ଦି ଜଣ ସେଥିପାଇଁ ତ ସାଙ୍ଗ, ଯିଏ ଯାହା ଆଣିଥିବ ଆମେ ଖାଇବୁ।
ହଁ, ଆଚ୍ଛା, ପାୟଲ ଏମିତି ହୁଏ?
ଖାଇବୁ ବୋଲି। ନାଇଁ, ରୋଷେଇ ଆସେ, ବଟ୍ ତାକୁ ରୋଷେଇ ଆସେନି। ହଁ, ବଟ୍ ହଁ, ସେ ଚିକେନ ଫିକେନ ଟିକେ କଣ କେମିତି ବନଉଛି ୟୁଟ୍ୟୁବରୁ ଦେଖିକି।
ଆଚ୍ଛା, କାହା ପାଇଁ?
ତ ସେଇଟା କେବେ ସେ ଖୁଆଇ
ନା, ସେଇଟା ସବୁ ଲକଡାଉନରେ ଚାଲିଥିଲା ରୋଷେଇର ବୁଖାର, ଏବେ ଆଉ
ପାୟଲଙ୍କ ପାଇଁ ନା ଦିବ୍ୟ ପାଇଁ?
ନାଇଁ, ଭାଇ, କିନ୍ତୁ ସେ କେବେ ମତେ ଖୁଆଇନି ନିଜ ହାତରୁ ବନେଇକି।
ନାହିଁ।
ଏଇ ହଉଛି ମୋ ସାଙ୍ଗ।
ଏ
ହଁ, ହଉ, ଘରକୁ ଏବେ କରି ଡାକିବେ, କରିକି ଖୁଆଇବେ ବାସ୍।
ନେକ୍ସଟ ଟାଇମ୍ ନା, ହଁ।
ତାପରେ ଆମକୁ ଜଣେଇବେ ଡାକିଲେ କି ନାହିଁ, ହେଲା?
ହଁ, ଆମେ ସମସ୍ତେ ମିଶିକି ପଳେଇବା ନହେଲେ ଖାଇଦେଇ ଆସିବା।
ଯଦି ଭଲ କରିଥିବେ, ଶୁଣନ୍ତୁ, ଭଲ କରିଥିଲେ ଯିବୁ, ନ ଭଲ କରିଥିଲେ ଯିବୁନି।
ହଁ, ଠିକ ଠିକ,
ଆଚ୍ଛା, ମୁଁ ଆଗେ ଯାଇକି ଟେଷ୍ଟ କରି ଆସିବି, ତାପରେ କଲ୍ କରିବି, ହଁ ଭଲ ହେଇଛି ଆସ।
ବିଲକୁଲ। ସେ ଆପଣଙ୍କ ଦୋସ୍ତି ଏମିତି ଥାଉ ଏବଂ ବହୁତ ବଢ଼ିଆ ଭାବରେ ଆପଣଙ୍କର ରିଲ୍ସ ଆହୁରି ଆକ୍ଟିଭ ହେଉଥାଉ ଏବଂ ଆହୁରି ଫଲୋଅର୍ସ ବଢ଼ୁଥାଉ ଆପଣଙ୍କ ଇନଷ୍ଟାଗ୍ରାମରେ।
ଜଣାନ୍ତୁ। ଆଣ୍ଡ ଏମିତି ହିଁ ଏନ୍ଜୟ କରୁଥାନ୍ତୁ କାମକୁ। Thank you.
Thank you very much Payal madam, phone କରିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ। ସୋ
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ।
ହଁ।
ଆଜ୍ଞା।
ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ।
ହଁ, କୁଶଧ୍ୱଜ ସାହୁ।
ଗୁଡ୍ ମର୍ଣ୍ଣିଂ, କ'ଣ ନାଁ ଆପଣଙ୍କର?
କୁଶଧ୍ୱଜ ସାହୁ।
ଆଜ୍ଞା ସାର୍, କୋଉଠୁ କହୁଥିଲେ ସାର୍?
ଆଚ୍ଛା,
ଭୁବନେଶ୍ୱର।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଭୁବନେଶ୍ୱରରୁ।
ଆଉ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୋ ନାତୁଣୀ ବୟସର ଦୃଷ୍ଟି ଯିଏ ପାୟଲ ଦାସ, ତାଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ।
ଇଏ ପାୟଲ ନୁହନ୍ତି, ଇଏ ଅନନ୍ୟା।
ଅନନ୍ୟା, ଅନନ୍ୟା।
ହଁ, ପାୟଲଙ୍କ ସହିତ କଥା ହଉଥିଲେ ଆମେ।
ହଁ।
ଅନନ୍ୟାକୁ ମୋର ଶୁଭକାମନା, ଶୁଭ ଆଶୀର୍ବାଦ।
ଆଜ୍ଞା।
ଆଜ୍ଞା ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଆଉ ଯାହା ସେ ଆଚ୍ଛା, ଇଏ ତାକୁ ଯୋଉ ଅଭିନୟ କ୍ୟାରିୟରକୁ ଯୋଉଟା ଆସିଲେ ପାଠ ପଢିବା ଭିତରେ, ଇଏ ତାଙ୍କର ପ୍ରଥମ ସିରିଆଲ ଯୋଉ ଦିବ୍ୟ ଦୃଷ୍ଟି ନା ଆଉ ତା ପୂର୍ବରୁ ଆଉ ସିରିଆଲ କରିଥିଲେ?
ନାଇଁ, ଏଇଟା ପ୍ରଥମ, ତା ପୂର୍ବରୁ ଜଷ୍ଟ ରିଆଲିଟି ଶୋ କରିଥିଲି।
ରିଆଲିଟି ଶୋ ପ୍ରଥମ। ଆଉ ଏଇଟାକୁ ତ ମୁଁ ରେଗୁଲାର ଇଏ ଦେଖୁଛି, କିନ୍ତୁ ଏଇ ଯୋଉ ସିରିଆଲକୁ ଚଏସ୍ କଲେ ମୋର ବହୁତ ପସନ୍ଦ, କାହିଁକି ନା ଏଠି ଡେଲି ଆମେ ଜଣେ ଅଭିନେତା ଅଭିନେତ୍ରୀକୁ ଦେଖିପାରୁଛୁ, କିନ୍ତୁ ବଡ଼ ପରଦାରେ କଣ କି ସବୁଦିନ ଦେଖି ହବାର ସୁବିଧା ନାହିଁ। ତେଣୁ ଏଇଟା ଯୋଉ ତୁମର ଯୋଉ ଏଇଟା ପସନ୍ଦ, ଏଇଟାକୁ ତୁମେ କଣ୍ଟିନ୍ୟୁ କରିବ ବୋଲି ମୋର ଆଶା।
କ'ଣ କହିବେ?
କ'ଣ କହିବେ?
ଆଜ୍ଞା ଧନ୍ୟବାଦ, ଏମିତି ଭଲ ପାଇବା ଦଉଥାନ୍ତୁ ଆଣ୍ଡ ଏଇଟା ଏମିତି କଣ୍ଟିନ୍ୟୁ ଚାଲୁ।
Thank you.
Thank you very much. ସେ ରିକ୍ୱେଷ୍ଟ କଲେ କି ବଡ଼ ପର୍ଦ୍ଦାକୁ ଗଲେ ଆମେ ସବୁଦିନ ଦେଖିପାରିବୁନି, ସିରିଏଲ ଯୋଗରେ ଆମେ ପ୍ରତିଦିନ
ହଁ,
ଆମେ ସବୁଦିନ ଦେଖିପାରୁଛୁ।
ଦେଖିପାରୁଛୁ।
ବଟ୍ ଆଜିକାଲି ଟ୍ରେଣ୍ଡ ଚାଲିଛି ୱାର୍ଲଡ ଟେଲିଭିଜନ ପ୍ରିମିୟର, ଯେହେତୁ ଲକଡାଉନ ସଟଡାଉନ, ତ ସେଇଭଳି କିଛି ଏପର୍ଯ୍ୟନ୍ତ ଅଫର ଆସିନି ନା କାହାଣୀ ଆପଣ ସିଲେକ୍ଟ କରିପାରିନାହାନ୍ତି, ଭଲ ଲାଗିନି?
ଆକ୍ଚୁଆଲି ଏବେ ଦିବ୍ୟ ଦୃଷ୍ଟି ହିଁ ମାନେ ମୋର ଫର୍ଷ୍ଟ ଫୋକସ୍ ଚାଲିଛି, ଦେନ୍ ଦେଖିବା।
ଆସିଛି କିଛି?
ସେମିତି କିଛି କିଛି।
ନୋଟିସ୍ କରାହେଇନି। ଓକେ, ଜ୍ଞାନରଞ୍ଜନ ଅଛନ୍ତି କଟକରୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା,
ମୁଁ କଟକରୁ ଜ୍ଞାନରଞ୍ଜନ କହୁଥିଲି।
ଆଜ୍ଞା, ପଚାରନ୍ତୁ।
କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ ତ ବ୍ୟୁଟିଫୁଲ ଅଛନ୍ତି। ଆମର ଓଡ଼ିଆ ସିନେମା ଲାଇନକୁ କେବେ ଆସୁଛନ୍ତି, ଆମେ ଦେଖିବାକୁ ଚାହୁଁଛୁ।
ଜଷ୍ଟ ଏଇ ପ୍ରଶ୍ନଟି ଗୋଟି କରୁଥିଲେ, କୁହନ୍ତୁ, ଆନ୍ସର ଦିଅନ୍ତୁ।
ହଁ, ଏବେ ଲୋକ ଚାହୁଁଛନ୍ତି ଆମକୁ ସିନେମା ଦେଖିବାକୁ।
ହୋପଫୁଲି ବହୁତ ଜଲ୍ଦି, ଏମିତି ଭଲ ପାଇବା ଦଉନ୍ତୁ, ବହୁତ ଜଲ୍ଦି ହବ।
ବାସ୍, ଇଏ ଆପଣମାନଙ୍କର ଠାକୁରଙ୍କୁ ପ୍ରାର୍ଥନା କରୁଥାନ୍ତୁ, ସିଏ ସିନେମା କରିଚାଲିବେ। ବଟ୍ ଏଇଠି ଆଉ ଗୋଟେ କଥା ମଧ୍ୟ ଉଠୁଛି, ସିନେମା କଥା କହୁଛନ୍ତି, ଆପଣମାନେ ତ ହଲ୍ ଯାଉନାହାନ୍ତି ସିନେମା ଦେଖିବା ପାଇଁ, ସିନେମା କାହା ପାଇଁ କରିବେ?
ହଁ, ଟେଲିଭିଜନରେ କଲେ ହିଁ ଆପଣ ଦେଖିବେ, ସେମିତି ତ ହବନି, ସିନେମା ଇଣ୍ଡଷ୍ଟ୍ରି କେମିତି ଚାଲିବ?
ତେଣୁ ଆପଣମାନେ ସିନେମା ଦେଖିବା ପାଇଁ ହଲ୍କୁ ଯାଆନ୍ତୁ, ତାହେଲେ ପ୍ରତ୍ୟେକଟି ଆର୍ଟିଷ୍ଟ ଚାହିଁବେ ଆମେ ବହୁତ ସାରା ସିନେମା କରିବୁ। Thank you very much. ନହେଲେ ସିନେମା ଆର୍ଟିଷ୍ଟ ମାନେ ଆସି ସିରିଏଲ୍ କଲେଣି, ଆପଣମାନେ ବି ଦେଖୁଥିବେ, ଯେଉଁମାନେ ସିନେମାରୁ ଷ୍ଟାର୍ଟ କରିଥିଲେ ସେମାନେ ଏବେ ସିରିଏଲର ଫ୍ରଣ୍ଟ ଲାଇନର ଲିଡର ଭାବରେ କାମ କରୁଛନ୍ତି। ସୋ ସବୁକିଛି ପାଇଁ ଆପଣମାନେ ହିଁ ଦାୟୀ। ତେବେ Ananya, ଯେତେବେଳେ ସେଟ୍ରେ ସୁଟିଂ ନଥାଏ, ଘରେ ନଥାଅ, ମାନେ ଘରେ ରହିଥାଅ, କ'ଣ ସବୁ କର ତମେ?
Thank you. ଆଚ୍ଛା, ଯଦି ଲକଡାଉନରେ କହିଲେ ଟିକେ ଟିକେ ରୋଷେଇ ଶିଖିଥିଲେ, କ'ଣ କ'ଣ ଶିଖିଥିଲେ?
ଟିକେ ଟିକେ ଶିଖିବା ଆରମ୍ଭ ହେଇଥିଲା।
ସେଇଟା କେବେ ମା କହିନା, ମା କି ଘରେ କିଛି ତ କରୁନୁ, ଯେତେବେଳେ କିଛି ସୁଟିଂ ନ ହଉଛି କର ତ ଆଟଲିଷ୍ଟ, ସେମିତି ଶୁଣିବାକୁ ମିଳେ?
ହଁ, ସେମିତି ହିଁ ଶୁଣିବା ପାଇଁ ମିଳେ, ଆଉ ସେଇଟା ଶୁଣି ଶୁଣି ହିଁ ଟିକେ ଆରମ୍ଭ କରିବା ପାଇଁ ଇଚ୍ଛା ହେଇଥିଲା। ଟିକେ ୟୁଟ୍ୟୁବ୍ ଯାହା ବି ଦେଖି, ୟୁଟ୍ୟୁବରୁ ଦେଖିକି ହିଁ କରିଥିଲି, ଚିକେନ୍ କରିଥିଲି।
କ'ଣ କରିଥିଲେ? ମାନେ ସେଟା ଗଳିବା ଲାଗିଥିଲା ତ? ହଁ,
ହଁ, ଗଳିବା ଲାଗିଥିଲା, ଆଶ୍ଚର୍ଯ୍ୟ ସେଇଟା।
ଓକେ।
ନହେଲେ ମୋତେ ଚା, ମ୍ୟାଗି, କଫି ଏତିକି ଛଡ଼ା ଆଉ କିଛି ଆସେନି।
ହଁ, ପାଠପଢ଼ାରେ ସମୟ ଦେଇଥିଲେ ରୋଷେଇ ଆଡ଼େ କେତେବେଳେ ସମୟ ଦେଇଥାନ୍ତେ ଯେ?
ହଁ।
ହଁ, ଠିକ ଠିକ।
ମାନେ ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସିରିଏଲ ସଂଖ୍ୟା ବଢ଼ିଗଲାଣି, ନୂଆ ନୂଆ ଚ୍ୟାନେଲ୍ସ ମଧ୍ୟ ଆସୁଛି, କମ୍ପିଟିସନ୍ସ ବଢ଼ିଗଲାଣି, ଆଣ୍ଡ ପ୍ରାୟ ଆର୍ଟିଷ୍ଟକୁ ଦେଖୁଛୁ ଏଠୁ ସେଠି, ସେଠି ଏଠି, ଏଇଭଳିଆ ଜମ୍ପସ୍ ମଧ୍ୟ ଚାଲିଛି।
କମ୍ପିଟିସନ ବି ବଢିଗଲାଣି।
ତାକୁ କେମିତି ଆକ୍ସେପ୍ଟ କରନ୍ତି, ମୁଁ ତାକୁ କ'ଣ କହିବି?
I think it's a good competition. Competition ନଥିଲେ କେବେ ବି ବେଟରମେଣ୍ଟ ହବାର ଇଚ୍ଛା ହବନି।
ବଟ୍ କପି କମ୍ପିଟିସନ୍ସ ବି ହେଇଯାଉଛି,
ହଁ, ଟିକେ ଟିକେ।
କାରଣ ଏବେ ପୋଷ୍ଟରକୁ ପୋଷ୍ଟର ମଧ୍ୟ କପି କରିବା ଆରମ୍ଭ କଲେଣି। ତାଙ୍କର ଏଇଆ ହେଲା ତ ଆମେ ବି ଏଇଆ କରିବା।
ବେଳେ ବେଳେ ସେଠି ଲାଗେନି ଏଇଟା ତ ଆମ କାହାଣୀରେ ନାହିଁ, ନା ଆକ୍ଟ୍ରେସ୍ ଭାବରେ ସେଟା କରିବାକୁ ବାଧ୍ୟ, ନା ଆପଣ ସେମିତି କୁହନ୍ତି?
ନାଇଁ, ଏଇଟା ତ ଆମେ କହିପାରୁନା ଏଇଟା ଠିକ୍ କି ଏଇଟା ଭୁଲ, ଆଣ୍ଡ ସେମାନେ ଆକ୍ସେପ୍ଟ ବି କରନ୍ତି, ସେଇଟା ବହୁତ ବଡ଼ କଥା। And I don't think copy ତ କହିବିନି, ବଟ୍ ଇନ୍ସପାୟାର ହେବା କହିବା। Everything is inspired from one or another, ତ not exactly copy, but inspire ହେଇକି ଯଦି ଆମେ କିଛି ବେଟରଟା କରୁଛୁ, then that's good.
Okay, Ipsita ଅଛନ୍ତି କେନ୍ଦୁଝର। Good morning.
Good morning.
Good morning Ananya ଦିଦି।
ଆଜ୍ଞା,
ଆଜ୍ଞା,
ଦିଦି, ମୁଁ ଆପଣଙ୍କର ବହୁତ ବଡ଼ fan.
Good morning, thank you so much.
ଦିଦି, ଆପଣଙ୍କ ସିରିଏଲ୍ ବହୁତ ଭଲ ଲାଗେ।
Thank you.
ଦିଦି, ଆପଣ ଆଜି ବହୁତ ସୁନ୍ଦର।
Thank you so much.
ଆଉ କିଛି ପଚାରିବେନି?
ଦିଦି, ଗୋଟେ ଗୀତ ଗାଇ ଦିଅନ୍ତୁ, ଆପଣଙ୍କ ଭଏସ୍ ବହୁତ ସୁଇଟ୍ ଲାଗେ ମୋତେ।
ସେ ସୁନ୍ଦର ଦେଖାଯାଉଛନ୍ତି।
ସେ ତାଙ୍କ ଉପରେ ଫିଦା ହେଇଯାଇଛନ୍ତି, ସେଥିପାଇଁ ଆଉ କିଛି ପଚାରି ପାରୁନାହାନ୍ତି।
ସେ ଗୋଟେ ଗୋଟେ କରି ପ୍ରଶଂସା କରିବେ, ତାପରେ କହିବେ ନାକ ଭଲ ଲାଗୁଛି, ତାପରେ କହିବେ ଆଖି ଭଲ ଲାଗୁଛି, ତାପରେ କହିବେ ହସ ଭଲ ଲାଗୁଛି।
ଚୁଟି ଭଲ ଲାଗୁଛି।
ଏଇଭଳି କହିବେ ତ ଇପ୍ସିତା?
ଆଜ୍ଞା।
ମୁଁ କହିଲି ଏଇଭଳି ଗୋଟେ ଗୋଟେ କରିକି ପ୍ରଶଂସା କରିଚାଲିଥିବେ ତ?
ଆଜ୍ଞା, ଯେତେ ପ୍ରଶଂସା କଲେ ବି କମ୍ ହବ।
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଆଚ୍ଛା, ବେଳେ ବେଳେ ଲାଗେନି ଆପଣ ବହୁତ କମ୍ ଏଜ୍ରୁ ଶାଢ଼ୀ ପିନ୍ଧି, ଚୁଡ଼ି ପିନ୍ଧି ମାନେ ଗୋଟେ ବିବାହିତା ହେଇଗଲେ, ଭାଉଜ ହେଇଗଲେ, ମାନେ ଯୋଉଠିକି ଏଇ ରୋଲ୍ ଗୁଡ଼ାକ ପ୍ରାୟ ଟିକେ ବଡ଼ ହେଲା ପରେ ଲୋକ ଆକ୍ସେପ୍ଟ କରନ୍ତି।
ଭଲ ଭାଉଜଟିଏ ହେଇଗଲେ,
ଲୋକ ପୁଣି ଯେତେବେଳେ ଆପଣଙ୍କୁ ବଡ଼ ବଡ଼ ପରଦାରେ ଦେଖିବେ, ଆକ୍ସେପ୍ଟ କରିବେ ନ କରିବେ, ଏଇଟା କେବେ ଲାଗେ, ଡାଉଟ୍ ଲାଗେ ମନରେ?
ଏମିତି ଆକ୍ଚୁଆଲି କେବେ ବି ଫିଲିଂ ଆସିନି, କାହିଁକିନା ଦୃଷ୍ଟି କ୍ୟାରେକ୍ଟର ହିଁ ଏତେ ସୁନ୍ଦର ଯେ ସେ ଶାଢ଼ୀ ଗହଣା ନୁହଁ, ସେ କ୍ୟାରେକ୍ଟରର ହିଁ ବହୁତ ପାୱାର ଅଛି।
ତ ଆପଣ ଯେତେବେଳେ ଏଇ କ୍ୟାରେକ୍ଟର ପାଇଥିଲେ, ତା ପାଇଁ ଅଡିସନ ଦେଇଥିଲେ? କାହିଁକିନା ରିଆଲିଟି ଶୋରେ ତ ମିଶିଲେ କ୍ୟାରେକ୍ଟର,
ହଁ, ରିଆଲିଟି ଶୋ ପରେ ମୁଁ କେବଳ ଏଇଟା ନୁହଁ, ଆହୁରି ଦୁଇ ତିନିଟା ସିରିଏଲ୍ ପାଇଁ ଅଡ଼ିସନ୍ସ ଦେଇଥିଲି, ବଟ୍ ଏଇଟା ହେଇଗଲା, ବଟ୍
ଲୁକ୍ ଟେଷ୍ଟ
ଏଇଟା ଆଗ।
ଏଇଟା କ୍ରାକ୍ କରିଦେଲି।
ଦେଇଥିଲେ।
ହଁ, ଲୁକ୍ ଟେଷ୍ଟ ଦେଇଥିଲି, ଅଡ଼ିସନ୍ସ ବି ଦେଇଛି ମୁଁ ଯାଇକି, ସକାଳୁ ଯାଇକି ଠିଆ ହେଇଥିବ, ସନ୍ଧ୍ୟାବେଳେ ଅଡ଼ିସନ୍ ହେବ, ଏମିତି ବି।
ହଁ,
ଇଭେନ୍ ଦିବ୍ୟ ଦୃଷ୍ଟି ପାଇଁ ବି ତ ସେଇ ଅଡ଼ିସନ୍ ହେଲା। ଆଣ୍ଡ ଦିବ୍ୟ ଦୃଷ୍ଟି ପାଇଁ ମୋର ତିନିଥର ଅଡ଼ିସନ୍ ହେଇଛି, ଲୁକ୍ ଟେଷ୍ଟ ଚାରିଥର ହେଇଛି। ଆଣ୍ଡ ଯେଉଁଦିନ ପ୍ରୋମୋ ଥିଲା, ତା ପୂର୍ବ ରାତି ମୋତେ କହିଲେ କି ନାଇଁ ନାଇଁ, you are selected.
you are selected.
Wow, great.
ଆଚ୍ଛା, ଏମିତି ଯୋଉ ଅଲଗା
That moment how କେମିତି ଥିଲା, ଆପଣ କେମିତି ଏନ୍ଜୟ କରିଥିଲେ?
That moment ଆମ ଚ୍ୟାନେଲରେ ମୋତେ ଠିଆ ହେଇ କହିଛନ୍ତି, "You are the protagonist of Divya Drishti." I was like, "What, seriously?" କାହିଁକିନା ସେତେବେଳେ ବହୁତ ଥର ଅଡ଼ିସନ୍ସ ହେଇସାରିଥିଲା।
ନାଇଁ, ମନ ଭିତରେ ଚାଲିଥିଲା ନା, ମନ ଭିତରେ ଚାଲିଥିଲା କି ପଇସା କେତେ ମିଳିବ?
ନା, ସେଇଟା ଆସିନି କ୍ୱେଶ୍ଚନ୍।
ନାଇଁ, ଏଇଟା ମନରେ ଆସିଲେ ପଇସା କେତେ ଦବାକୁ ପଡିବ?
ଦେବାକୁ ପଡ଼େ କି?
ହଁ, ବହୁତ ବହୁତ ଟାଇମ୍ସ ଆକ୍ଟର ଆକ୍ଟ୍ରେସ୍ ଠୁ ପଇସା ନେଇକି ବି ବହୁତ କାମ କରନ୍ତି। ସେଇଟା ଫ୍ରଡ୍ ଥାଏ, ସେଇଟା ଫ୍ରଡ୍ କୁହାଯାଏ, ବଟ୍ ମୋଷ୍ଟଲି ସେଇଟା ବି ହୁଏ ଇଣ୍ଡଷ୍ଟ୍ରିରେ।
ହଁ ହଁ, ଆଚ୍ଛା, ଓକେ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ସଙ୍ଗୀତା ବାରିପଦାରୁ। Good morning.
Good morning.
ଆଜ୍ଞା,
ଆଜ୍ଞା, କୁହନ୍ତୁ, କଣ କହିବେ, କଣ ପଚାରିବେ?
ହ୍ୟାଲୋ।
ହ୍ୟାଲୋ।
ହଁ, ଗୁଡ୍ ମର୍ଣ୍ଣିଂ ପରେ ଆଉ କିଛି ଆଗକୁ ଭୁଲିଗଲ କି?
ନା।
କିସ ମଟନ ମୁଢି ଏରିଆରୁ କହୁଛ, ଆଉ ପୁଣି ତମେ ଭୁଲି ଯାଉଛ କିସ?
ହ୍ୟାଲୋ।
ହଁ, କୁହ ସଙ୍ଗୀତା, ପଚାର।
ହ୍ୟାଲୋ।
ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅ।
ହ୍ୟାଲୋ, ମୁଁ ଆପଣଙ୍କ ବହୁତ ବଡ଼ fan.
Hello, thank you so much.
ମୁଁ ତ ଆପଣଙ୍କର ସବୁ ରିଲ୍ସ ଲାଇକ୍ କରିଦିଏ।
Thank you.
ମୁଁ ଏତେ ଖୁସି ଆପଣଙ୍କ ସହ କଥା ବି ହେଇପାରୁନାହିଁ।
ତାଙ୍କ ସିରିଏଲ ଦେଖ
ହଁ, ସବୁଦିନ।
ସବୁଦିନ? କୋଉଟା ଭଲ ଲାଗେ? କାନ୍ଦିଲେ ଭଲ ଲାଗେ, ରାଗିଲେ ଭଲ ଲାଗେ, କଣ କଲେ ଭଲ ଲାଗେ?
ସବୁ ସିନ୍ ଭଲ ଲାଗେ।
ସବୁ ଭଲ ଲାଗେ, ସବୁ ଭଲ ଲାଗେ।
ହଁ।
ଆଚ୍ଛା, ହଉ ହଉ, ଠିକ ଅଛି। ଏମିତି ଏମିତି ସବୁ ଭଲ ପାଉଥାଅ।
ଖାଲି ରିଲ୍ସ ଦେଖୁଛ ନା ସିରିଏଲ ବି ଦେଖୁଛ?
ହଁ। ନା, ସବୁ ଦେଖେ।
ଆଚ୍ଛା,
ଚାଲ, thank you.
Thank you. ଖାଲି ତାଙ୍କ ରିଲ୍ସ ନୁହେଁ, ମୋ ରିଲ୍ସ ବି ଦେଖିବ। ମତେ ଆରଜେ କେପିରେ ଫଲୋ କରିବ।
ହଁ ହଁ।
ଇନଷ୍ଟାରେ ମୁଁ ଆରଜେ କେପିରେ ଆଭେଲେବଲ୍, ବାସ୍ ଆରଜେ ଭିଜେ କେପି ମାରିଦେଲେ। ଫଲୋ ଟିକେ ବଢ଼ିବା ଦରକାର, ମୁଁ ଟିକେ ଫଲୋ କମିଯାଇଛି।
ହଁ, ସେଇଥିପାଇଁ ଏଇଠି କହିଦିଅ
ହଁ
Hashtag promotions.
hashtag promotion, hashtag promotion.
ହଁ, hashtag promotion
Thank you.
definitely. Thank you very much, Sangeeta. So ଆଜିକାଲି ଦେଖୁଛନ୍ତି ଆମେ ସିରିଏଲରେ ବହୁତ ସାରା ୟଙ୍ଗ ଝିଅମାନେ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିରିଏଲ ପାଇବା ମଧ୍ୟ କଷ୍ଟ ହେଇଯାଉଛି, କରିୟର ଗୋଟେ ହିସାବରେ ସଫା ବି ହେଇଯାଉଛି। ବହୁତ ସାରା ଆର୍ଟିଷ୍ଟଙ୍କର ଏ ସମସ୍ୟା ମଧ୍ୟ ଦେଖାଯାଉଛି। କ'ଣ କହିବେ ଏ ବିଷୟରେ?
I don't think, I think ଯଦି ଆପଣଙ୍କର କାମ ଠିକ୍ ଅଛି ଆଣ୍ଡ ଆପଣ କାମକୁ ଭଲ ପାଉଛନ୍ତି, ତାହେଲେ ଏଇ ଡରଟା ରହିବାଟା ଠିକ୍ ନୁହଁ। କାମ ମିଳିଯିବ, I think so.
ବହୁତ ସାରା ଆର୍ଟିଷ୍ଟକୁ ଦେଖିଲୁ କୋଭିଡ ପରେ ସେମାନେ ତାଙ୍କ ଲାଇନ୍ ଚେଞ୍ଜ କରିଛନ୍ତି, ବିଭିନ୍ନ ଜବ୍ ଆଡ଼େ ଗଲେ, ବିଜନେସ୍ ଆଡ଼େ ଗଲେ।
ସେ କେବେ ସାଇଡରେ କିଛି ସେମାନେ କଲେ because
କେବଳ ଆର୍ଟିଷ୍ଟ ନୁହଁ, I think each and every ପ୍ରଫେସନକୁ effect ପକେଇଛି କୋଭିଡ଼, ବହୁତ ଇଫେକ୍ଟ ପକେଇଛି।
ଡେଫିନେଟଲି।
ବହୁତ ଜଣ ନିଜ ପ୍ରଫେସନ୍ ଚେଞ୍ଜ କରିଛନ୍ତି। ସୋ ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷ, ଏଇଟା ଆମେ ମାନେ ଦୋଷ ଦେଇପାରିବାନି।
କିଛି କରିପାରିବେନି। ହଁ, କିନ୍ତୁ ବେଳେବେଳେ ଲାଗେନି ଆପଣ ଏତେ କମ୍ ଏଜ୍ରେ, ଯେହେତୁ ଗୋଟେ ବଡ଼ ଏଜ୍ର, ମାନେ ଆପଣ ଗୋଟେ ବୋହୂ ହେବେ, ତାକୁ ନିଭେଇବା ପାଇଁ ସେ ମ୍ୟାଚୁରିଟି ଲେଭେଲଟା ଆଣିବାଟା ବେଳେବେଳେ କଷ୍ଟ ହୁଏ, because tin ଏଜ୍ରେ ସେଇ ଜିନିଷଟା ଯେହେତୁ ଆମ ମାଇଣ୍ଡରେ ନଥାଏ, ତାକୁ ପୋର୍ଟ୍ରେ କରିବାଟା ବହୁତ କଷ୍ଟ ହୁଏ।
ଚରିତ୍ରଟିଏ କରିଦେଲେ।
ତ ସେଥିପାଇଁ କୋଉ ଆକ୍ଟ୍ରେସକୁ ଫଲୋ କରନ୍ତି, ଦେଖନ୍ତି ନା ନାଇଁ?
ଫର୍ଷ୍ଟ ଫର୍ଷ୍ଟ ଏଇଟା ବହୁତ କଷ୍ଟ ହେଉଥିଲା, କାହିଁକି ନା ଅବଭିୟସଲି ବୟସଟା ଜଣା ପଡ଼ିଯାଉଥିଲା ସେ ଜିନିଷଟା। ଆଣ୍ଡ କୁହନ୍ତି, ଆରେ ତୁ ଲାଗୁନୁ ବୋହୂ ଭଳିଆ। ବଟ୍ ଧୀରେ ଧୀରେ ଏମିତି ଇଚ୍ ଆଣ୍ଡ ଏଭ୍ରି ସିରିଏଲ୍ ଦେଖିବା ନା, ଆମର ସିନିୟର ଆର୍ଟିଷ୍ଟ ସମସ୍ତେ ବି ବୁଝେଇଲେ, ଚ୍ୟାନେଲ୍ ବହୁତ ବୁଝେଇଲା, ମାନେ ସେ ଯେଉଁ ବୁଝେଇଲେ ଗୋଟେ ଜିନିଷଟା ମାଇଣ୍ଡରେ ପଶିଗଲା, ନା ନା ମୁଁ ଏଇଟା। ତ ଇଚ୍ ଆଣ୍ଡ ଏଭ୍ରି ସଟ୍ ପୂର୍ବରୁ ଗୋଟେ ନିଶ୍ୱାସ ନେଇକି ମୁଁ ଦୃଷ୍ଟି, ମୁଁ ଏତିକି।
ଘରକୁ ବି କେତେବେଳେ ଦୃଷ୍ଟି ଯାଇଥିବେ, ଅନନ୍ୟା ଯାଇନଥିବେ।
ଆକ୍ଚୁଆଲି ତମର ମାନେ ବଡି ଲାଙ୍ଗୁଏଜ ସେ ଚେଞ୍ଜେସଟା ହେଇଯାଏ। ଗୋଟେ କ୍ୟାରେକ୍ଟରକୁ 2-3 ବର୍ଷ ହେଲା କଲେ, ମାନେ ମୋର ସେ କଥାବାର୍ତ୍ତାରେ ସେ ଠେରାଫଟା ଆସିଗଲାଣି, ସେ ଯେଉଁ ଓଡ଼ିଆ ଜିନିଷଟା ଆସିଗଲାଣି, କାହିଁକିନା ମୁଁ କେଭିରେ ପଢ଼ିଛି, ତ mostly Hindi English speaking, but ଏବେ ବହୁତ ମୁଁ ଓଡ଼ିଆ, ପୁରା ଓଡ଼ିଆ କଥାବାର୍ତ୍ତା ହେଲା, ପୁରା ପ୍ରାଞ୍ଜଳ ଓଡ଼ିଆ ଚାଲିଛି।
ପ୍ରାଞ୍ଜଳ ଓଡ଼ିଆ।
ଆଣ୍ଡ ମାନେ ବହୁତ ଡିଫରେନ୍ସ ଅଛି, ସେଟା ସିଟିଂରେ ହଉ, ସେଟା କଥାବାର୍ତ୍ତାରେ ହଉ, ପୋଶ୍ଚର୍ସରେ ହଉ, ସେ ଡିଫରେନ୍ସଟା ଆସିଯାଉଛି।
ଘରେ ବି କହୁଥିବେ, ମା ଦିଅ ମୁଁ ନେଇଯାଉଛି।
ସେମିତି ଟିକେ ଟିକେ କେବେ ହେଇଯାଏ।
ଯାହା ମା ବି କହୁଥିବେ, ଓହୋ କାମ କଲାଣି।
ଯାଅ
ମୋର ତ ଯେତେବେଳେ ସିନ୍ ପଡ଼େ, କାମ କରିବା ସିନ୍, ମୁଁ କୁହେ ମୋ ମାମା ଦେଖିଲେ ବହୁତ ଖୁସି ହେଇଯିବ।
ଘରେ କରୁନି, ଆଟଲିଷ୍ଟ ସିରିଏଲ ତ କରୁଛି।
ଆଟଲିଷ୍ଟ ସିରିଏଲରେ କରୁଛି, ସେଇଥିପାଇଁ ସିରିଏଲରେ କରୁଛି,
କୌଣସି ଝିଅ ଘରେ କରନ୍ତିନି, କୌଣସି ଝିଅ ଘରେ କରନ୍ତିନି, ବାହା ହେଲା ପରେ ନିଜେ ବି କରନ୍ତିନି, ସ୍ୱାମୀ ବି କରାନ୍ତି ସବୁ।
ହଁ
ସେଇଥିପାଇଁ ସବୁ କାମ ଶିଖି ଯାଉଛୁ ଧୀରେ ଧୀରେ ସିରିଏଲରେ କରି କରି।
ହଁ, ଭେରି ଗୁଡ୍।
ହଁ,
ଏଇଟା ଖାଲି କାମ ଶିଖୁଛନ୍ତି, କିନ୍ତୁ ବାହା ହେଲା ପରେ ସ୍ୱାମୀକୁ ସବୁ କାମ କରାନ୍ତି।
ସେଥିପାଇଁ ପୁଅମାନେ କାମ କରିବା ଉଚିତ, କାହିଁକି ନା ଏଇଟା ବି ହେଇଛି, ଯଦି ପୁଅମାନେ କାମ କରିବେ ତାଙ୍କୁ ଝିଅ ବି ମିଳିବନି, because we both are equal.
କେବେ କେବେ ବି ମେଲ୍ ଫିମେଲ୍ ଇକ୍ୱାଲ୍ ହେଇପାରିବେନି। ଆମେ ସେ ଯୁକ୍ତି ଆଡ଼କୁ ଯିବା ନାହିଁ, ଆମେ ଆଗକୁ ବଢ଼ିବା। ଆମ ସହିତ ଜଣେ କଲର ଅଛନ୍ତି, ସେ ହେଉଛନ୍ତି ଜଳେଶ୍ୱରରୁ Naren Sahu.
Naren.
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
କେପି ଗୁରୁଜୀ ନମସ୍କାର, ଆଉ ଅନନ୍ୟା ମ୍ୟାଡ଼ାମକୁ ନମସ୍କାର।
ଆଜ୍ଞା
ନମସ୍କାର।
ଆଚ୍ଛା, ଟିକେ କଥା ଥିଲା ଆପଣଙ୍କ ସାଙ୍ଗରେ, କଥା ହେବି?
ହଁ, କଥା ହୁଅନ୍ତୁ।
ଆଚ୍ଛା, ଆପଣ ଗୀତ ଫୀତ ଶିଖିଛନ୍ତି, ଟିକେ ଗୀତ ଗାଇବେ କି? ଏକ ଦୁଇରେ ଆପଣ ସେ ଯୋଉ ଆପଣଙ୍କୁ ନେଇକି ଜୁଇରେ ଶୋଇଥିଲେ, ଆପଣ ଘର ଲୋକ କେହି ପାଟି କଲେନି, କିଛି କହିଲେନି?
କ'ଣ କରିଥିଲେ?
କଣ କହିଥିଲେ?
ଜୁଇରେ ବଜିଲା ପରେ ଜୁଇରେ ନେଇକି ଶୋଇଥିଲେ ଯେ।
ଜୁଇରେ ଯୋଉ ଶୋଇଥିଲେ, ଆଚ୍ଛା।
ଆଜ୍ଞା, ତ ଆକ୍ଟିଂ କରୁଛନ୍ତି, ଘର ଲୋକ
ଘର ଲୋକ ପାଟି କଲେନି?
ଆଚ୍ଛା, କେହି କିଛି ଆପଣ ଫିଲ୍ କଲେନି କି ଘର ଲୋକ କେହି କିଛି କହିଲେନି?
କାହିଁ ପାଟି କରିବେ? ଦିଅନ୍ତୁ, ଆନ୍ସର ଦିଅନ୍ତୁ।
ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ ବହୁତ ଲୋକଙ୍କ ଥିଲା, ମାନେ ମୋ ମାମାକୁ ବହୁତ ଲୋକ ପଚାରିଥିଲେ କି ଆରେ ଜୁଇ ଫୁଇରେ ଶୋଉଛନ୍ତି, ତତେ ଖରାପ ଲାଗୁନି, ଏମିତି ଗୋଟେ କ'ଣ କରୁଛନ୍ତି?
ବଟ୍ ସେଇଟା ସିରିଏଲଟା।
ଆଣ୍ଡ ଯୋଉ ମୋ ଆଈ ଅଜା ମାନେ, ସେମାନେ ତ ଗାଳି ବି ଦେଲେ ବହୁତ କି ଏମିତି ଗୋଟେ କ'ଣ କରୁଛନ୍ତି, ଏମିତି କ'ଣ କରୁଛନ୍ତି। ବଟ୍ I think ସେଇଟା ଆକ୍ଟିଂ ଥିଲା, ଆଣ୍ଡ ମୁଁ ସେଇ ଜିନିଷଟା ତାଙ୍କୁ ବି ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିଥିଲି କି ସେଇଟା ଆକ୍ଟିଂ ଥିଲା, ସେଇଟା ଅନନ୍ୟା କରୁନି, ସେଇଟା ଦୃଷ୍ଟି କରୁଛି, ଦୃଷ୍ଟିକୁ ଶୁଆ ହେଇଛି ସେଇଟା।
ୟେସ୍ ସାର୍, ସେଇ କଥା ହିଁ ଆନ୍ସର ରଖିଦିଅନ୍ତୁ ନରେନ ବାବୁକୁ ବି।
ହଁ, ସେଇଟା ହିଁ, ସେଇଟା ଦୃଷ୍ଟି ଶୋଇଛି।
ସେଇଟା ଦୃଷ୍ଟି ହିଁ ଶୋଇଛନ୍ତି।
ଗୀତ ଗାଆନ୍ତି ପଚାରିଲେ?
ମୁଁ ବହୁତ ଖରାପ ଗୀତ ଗାଏ, ତ ଆମ ସେଟ୍ରେ ଯେତେବେଳେ ମାନେ ସମସ୍ତଙ୍କୁ ନିଦ ଲାଗେ କି ସମସ୍ତେ ମାନେ କାହାକୁ ଗୋଟେ ଇରିଟେଟ୍ କରିବାର ଥିବ, ତ ମୋତେ କୁହନ୍ତି ତୁ ଗୀତ ଗା।
ହଁ,
ହଁ, ମୁଁ ବହୁତ ଖରାପ ଗୀତ ଗାଏ ସତରେ।
ନାଇଁ ମ, ନାଇଁ ମ,
ମୁଁ ସେଥିପାଇଁ ଗୀତ ପୁରା ଟୋଟାଲି ମନା କରିଦିଏ, ପ୍ଲିଜ୍ ଗୀତ ଗାଇବା ପାଇଁ କୁହନି, ଆଉ ଯାହା କରିବା ପାଇଁ କୁହ।
ବୋଧ ହୁଏ ନରେନ ବାବୁଙ୍କ ପାଖରେ କାମ ଥିଲା ବୋଧେ, ଗୀତ ଗାଇବା ପାଇଁ କରିଥାନ୍ତେ।
ଆଚ୍ଛା, ତାହେଲେ ସେଟ୍ରେ କାହା ସହିତ ବେଶୀ ଲାଗନ୍ତି? ପାୟଲ ସହିତ ତ ରିଲ୍ କରନ୍ତି,
ତାଙ୍କରି ସହିତ ସବୁଠୁ ଅଧିକ ଲାଗେ, କାହିଁକିନା ସିଏ ଆମର ଟିକେ ଫୁଲେଇ ବେବି ନା, ତ ତାଙ୍କ ସହିତ ଟିକେ ଲାଗିବା ପାଇଁ ମଜା ଲାଗେ।
ଆଉ ହିରୋଙ୍କ ସହିତ ଦି ଜଣ?
ହିରୋଙ୍କ ସହିତ ବି ବହୁତ, ଆକ୍ଚୁଆଲି ସିଏ ମୋ ସାଙ୍ଗେ ବେଶୀ ଲାଗନ୍ତି, ମୁଁ ତାଙ୍କ ସାଙ୍ଗେ ଲାଗିବା କଥା। ସବୁ କଥାରେ ଚିଡ଼େଇବେ।
ଏମିତି ବି ସିରିଏଲରେ ବି ଆଉ ଏଥିରେ ବି।
ସିରିଏଲରେ ତ ସବୁ କଥାରେ ଚିଡ଼ୁଛନ୍ତି, ଖାଲି ଗାଳି କରୁଛନ୍ତି ମୋତେ, ବଟ୍ ରିଏଲରେ ସବୁ କଥାରେ ଚିଡ଼େଇବେ।
ହଁ, ଆପଣଙ୍କର ଗୋଟେ ଫଟୋ ଦେଖିଥିଲୁ।
ତ ଏମିତି କେତେବେଳେ ହେଇଛି ମାରପିଟ ହେଇଛି, ମାନେ କଳି ଗୋଳ ହେଇଛି ଆଉ ସେଟ୍ରେ ଯାଇକି?
ନା, ସେଇଟା କେବେ ବି ହେଇନି। ମାନେ ଏତେ ସିଏ ମୋତେ ଚିଡ଼ାନ୍ତି, ମୁଁ ତାଙ୍କୁ ଇରିଟେଟ୍ କରେ, ବଟ୍ ଆମର ରିଏଲରେ ଫାଇଟ୍ କେବେ ହେଇନି, କେବେ ହେଇନି।
ହେଇନି?
ଆମେ ମାନେ ବହୁତ ଭଲ ଫ୍ରେଣ୍ଡସ୍।
ଓକେ, ସୋ ହ୍ୟାଙ୍ଗ ଆଉଟ୍ କରନ୍ତି ଦି ଜଣ?
ଏତେ ନାହିଁ, କେବେ କେମିତି।
ବାହାରେ ଡେଟିଂ କରନ୍ତି?
ନୋ, ଜମା ନାହିଁ।
ଏପର୍ଯ୍ୟନ୍ତ କାହା ସହିତ ଡେଟିଂରେ କେବେ ଯାଇଛନ୍ତି?
Not yet, not yet.
Not yet. କେହି ଆପଣଙ୍କୁ ବାଇକ୍ରେ ବୁଲିବା ପାଇଁ ନେଇନାହାନ୍ତି?
ବର୍ତ୍ତମାନ, ହଁ, ବର୍ତ୍ତମାନର।
I am too young for that.
Okay.
But ଏଇଟା ଏଇ ବୟସରେ ତ ହୁଏ।
କେତେ ମିଛ କୁହନ୍ତି?
ଟିକେ ଟିକେ।
ଆଚ୍ଛା, କେତେ ରାଗି?
ରାଗି ବେଶୀ ନୁହଁ, ମାନେ ପୂର୍ବରୁ ବହୁତ ସର୍ଟ ଟେମ୍ପର୍ଡ ଥିଲି, ବଟ୍ ଏଇଟା ବି ଗୋଟେ ଫ୍ୟାକ୍ଟ ଯେ ଦୃଷ୍ଟି କ୍ୟାରେକ୍ଟର କରି କରି I think ମୋ ଲେଭେଲରେ ମୋ ଭିତରେ ସେ ପେସେନ୍ସ ଲେଭେଲଟା ବହୁତ ବଢ଼ିଯାଇଛି,
ତ କ୍ୟାରେକ୍ଟରଟା ମାନେ ଆପଣଙ୍କୁ ଚେଞ୍ଜ କରିଦେଲା।
ଆଚ୍ଛା,
ବହୁତ ଚେଞ୍ଜ କରିଛି। ଆଣ୍ଡ ସିରିଏଲରେ ବି ପେସେନ୍ସ ନଥିଲେ କାମ କରିହେବନି, ତ ପେସେନ୍ସ ଲେଭେଲ ବହୁତ।
ଫେଭରେଟ୍ କଲର୍ କ'ଣ?
Black, pink.
ଆଚ୍ଛା, ଫେଭରେଟ୍ ଡେଷ୍ଟିନେସନ?
ଫେଭରେଟ୍ ପ୍ଲେସ୍ ବୁଲି ଯାଇଥିବେ?
I love Kashmir. ମୁଁ କାଶ୍ମୀର ଯାଇଥିଲି, ବଟ୍ ବହୁତ କମ୍ ସମୟ ପାଇଁ ଯାଇଥିଲି। ତ ମୋର ଇଚ୍ଛା ଆଉ ଥରେ ଯିବି, ଗୋଟେ ଲଙ୍ଗ ୱିକେଣ୍ଡ ପୁରା ମନେଇକି ଆସିବି ସେଇଠି।
ସେଇଟା ସିରିଏଲ ଭିତରେ ମିଳିବ କି ଆଉଟ୍ ଆଉଟ୍?
ସେଇଟା ତ ମିଳିବା କଷ୍ଟ, ବହୁତ କଷ୍ଟ।
If next ବର୍ଥରେ ବିଲିଭ୍ କରନ୍ତି, ତାହେଲେ କ'ଣ ହେବା ପାଇଁ ଚାହିଁବେ?
Actress, Nothing else.
actress.
ଏବେ ଏତେ କମ୍ ବୟସରେ ବହୁତ ସକ୍ସେସ୍ ପାଇଲେଣି, କିଛି ଅଫସୋସ ରହିଯାଇଛି, ନାଇଁ ମୁଁ ଏଇଟା ଏମିତି କରିଥାନ୍ତି?
ନା, ବହୁତ ଅଧିକ ପାଇଛି ଯେତିକି ଆଶା କରିଥିଲି ତାଠୁ। ମାନେ ସବୁବେଳେ ଏୟା ହିଁ ଚାହୁଁଥିଲି ଆଣ୍ଡ ଏବେ ଯେତେବେଳେ ସେ ଜିନିଷଟା ମିଳିଯାଇଛି ତ ବହୁତ ଖୁସି ଲାଗୁଛି। ମାନେ ଆହୁରି ବହୁତ ମିଳିବା ବାକି ଅଛି ଅବଭିୟସଲି, ବଟ୍ ବହୁତ ଖୁସି ଲାଗେ।
ଜୀବନରେ ଆଗକୁ ଏମିତି ବଢୁଥାନ୍ତୁ ଏବଂ ଆପଣ ସବୁ ସକ୍ସେସ୍ ପାଉଥାନ୍ତୁ। Thank you very much Ananya, ଆସିଲେ, ସମୟ ଦେଲେ। ଡାକ ନା କ'ଣ?
Nupur.
Nupur.
No point.
Thank you very much Nupur, and ଆପଣ ସମସ୍ତଙ୍କ ଦିଲରେ ଏମିତି ନୁପୁର ହେଇ ବାଜୁଥାନ୍ତୁ।
ରୁଣଝୁଣ ହେଇ ଏମିତି ଅଭିନୟରେ, ସ୍ମାଇଲରେ ଆଉ ନିଜ ଆଟିଟ୍ୟୁଡରେ। Thank you so much.
ମୁଁ ତ actually ସ୍ମାଇଲ୍ର ଦିବାନା।
Thank you so much.
ସେଇ Smile ଦେଖୁଥିଲେ ମୁଁ ରାତି ସାରା ବସି ଦେଖୁଥିବି ତାଙ୍କ ସ୍ମାଇଲ୍କୁ। Thank you very much Ananya, ବହୁତ ବହୁତ ଧନ୍ୟବାଦ।
Thank you so much. Thank you.
ଆଜି ତ ସମୟ ହେଇଛି ଶେଷ। ଆଜି ଥିଲେ ଆମ ସହିତ ଅଭିନେତ୍ରୀ Ananya Das. Thank you very much Payal, and thank you very much actress Manisha Rath. Actress Payal Jena ଏବଂ ମନୀଷା ରଥ, ଯିଏ ଦୁଇ ଜଣ ସପୋର୍ଟ କଲେ ଅନନ୍ୟାଙ୍କୁ ଏଇଠି ବସିବା ପାଇଁ ଏବଂ ଯେଉଁ ଦୁଇ ଜଣ ଜଣେଇଲେ। ଏମିତି ହିଁ ଆପଣଙ୍କ ପାଖରେ ମଧ୍ୟ ଯେକୌଣସି ଆର୍ଟିଷ୍ଟ ଅଛନ୍ତି ବା ଯେକୌଣସି ଦୁନିଆର ଆର୍ଟିଷ୍ଟକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, କଥା ହେଇପାରିବେ ମୋ ସହିତ ମଧ୍ୟ ଏବଂ ଅନନ୍ୟାଙ୍କ ପାଇଁ ଢେର ଭଲ ପାଇବା ଆପଣମାନେ ଦେଉଥିବେ।
ବାସ୍, ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.